ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କୋ ଫର୍ ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
This is Prasad and welcome back to my channel once again. ଆଜିର ଏ କ୍ଲାସରେ ଆମେ ଡିସ୍କସନ କରିବା ପରିମିତି ବା ମେନ୍ସୁରେସନର ପାର୍ଟ 1 ଏବଂ ଏଥିରେ ଆମେ ସମସ୍ତ ପ୍ରକାର OMR question ଗୁଡ଼ିକ ଡିସ୍କସନ କରିବା। ତ ଗୋଟେ କଥା ତମକୁ କହି ରଖିବା ଚାହେଁ, ଯଦି ଚ୍ୟାନେଲରେ ନୂଆ ଆସିଛ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ତାହେଲେ ତଳେ ଯୋଉ ରେଡ୍ କଲର ବଟନରେ ସବସ୍କ୍ରାଇବ ଲେଖା ହେଇଛି ତାକୁ ପ୍ରେସ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। ନେକ୍ସଟ ଥିଙ୍ଗ is, ଏଇ ଯୋଉ ଲାଇଭ ସେସନରେ ବର୍ତ୍ତମାନ ମୁଁ ପ୍ରଶ୍ନ ଗୁଡ଼ିକ ପଚାରିବି, ସେ ପ୍ରଶ୍ନ ଉତ୍ତର ତମେ ଅପସନ ମୁଁ ଦେଇଦେଇଛି ଏଥରକ। ତ 1 ନମ୍ବର ଏ ବି ସି ଡି ଭିତରୁ ମତେ ଯେକୌଣସି ଅପସନ ଯାହା ବି ଠିକ ହବ ତାକୁ ଲେଖିବ। ତ ଏଇ ଯୋଉ ଲାଇଭ ସେସନରେ ଆମର ମୋଟିଭ ରହିବ ଆମେ କିଭଳି ଭାବରେ ବହୁତ ସହଜରେ ଏବଂ କେତେ କମ ସମୟ ମଧ୍ୟରେ ଆମେ OMR question ଗୁଡ଼ିକୁ ସଲ୍ଭ କରିପାରୁଛେ। ତ ଏଇ ଭିଡିଓ ଯଦି ଦେଖୁଛ ଏବଂ ନିଜ ସାଙ୍ଗମାନଙ୍କୁ ଭିଡିଓଟି ସେୟାର କରିନ, ତାହେଲେ ତଳେ ମୁଁ ଲିଙ୍କ ପ୍ରୋଭାଇଡ କରିଦେଇଛି, ସେ ଲିଙ୍କ ଉପରେ କ୍ଲିକ୍ କର ବା କମେଣ୍ଟ ସେକ୍ସନରେ ମୁଁ ଲିଙ୍କ ବର୍ତ୍ତମାନ ପ୍ରୋଭାଇଡ କରିଦଉଛି, ସେ ଲିଙ୍କକୁ କପି କର ଏବଂ ନିଜ ଫ୍ରେଣ୍ଡସ୍ ମାନଙ୍କୁ କୁହ ଯେ ଏଇ ଲାଇଭ ସେସନରେ ସେମାନେ ଯୋଡି ହେଇଯାଆନ୍ତୁ, ଯେମିତିକି ସମସ୍ତେ ୟାର ବେନିଫିଟଟା ନେଇପାରିବେ। Not only ଆମ ପିଲାମାନେ, ବଟ୍ ଯେତିକି ବି ପିଲା ଅଛନ୍ତି 10th କ୍ଲାସର ବିଶେଷ କରିକି ବା ଯେକୌଣସି ଅନ୍ୟ ଅନ୍ୟ ଷ୍ଟୁଡେଣ୍ଟ ମାନେ ବି ଯଦି ଦେଖୁଛନ୍ତି, ନିଶ୍ଚିତ ଭାବରେ ସେମାନେ ବେନିଫିଟ ହେଇପାରିବେ। ତ ଗୋଟେ ମିନିଟର ସମୟ ଦଉଛି, କ୍ୱିକଲି ଏଇ ଲିଙ୍କ ଯୋଉ ଅଛି ବା ଏଇ ଭିଡିଓର ଲିଙ୍କ ଅଛି, ଲିଙ୍କକୁ ନିଜ ହ୍ୱାଟ୍ସଆପ ହଉ, ଫେସବୁକ୍ ହଉ ବା ଯେକୌଣସି ନିଜର ସୋସିଆଲ ମିଡିଆ ସାଇଟ୍ ହଉ, ସେଥିରେ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଦିଅ, ଯେମିତି ଅଧିକରୁ ଅଧିକ ପିଲାମାନେ ଆମ ସହିତ ଯୋଡି ହେବେ ଏବଂ ଏ ଡିସ୍କସନରେ ଭାଗିଦାର ହେଇପାରିବେ। ତ ସେତିକି ଭିତରେ ଯୋଉମାନେ ସେୟାର କରୁଛନ୍ତି ବହୁତ ବଢିଆ କଥା, ସେୟାର କରିନିଅ। ସେତିକି ଭିତରେ ମୁଁ କିଛିଟା ଇମ୍ପୋର୍ଟାଣ୍ଟ ଟପିକ ତମକୁ କହିଦଉଛି। ପ୍ରଥମ ଜିନିଷ ହଉଛି ଏଇ ଯୋଉ ଆମେ ପ୍ରାକ୍ଟିସ କରିବା ଆଜି, ଇଏ ଟୋଟାଲି ବେସ୍ ହବ ଅନୁଶୀଳନୀ 5A ଉପରେ ବେଷ୍ଟ ହବ। ତ ଅନ୍ୟ କ୍ଲାସରେ ଆମେ ଏ ବି ସି ଡି ଯାହା ବି ଅଛି ଆମର ତାକୁ ଆମେ ଡିସ୍କସନ କରିନବା। ଏବଂ ଯଦି ପିଲାମାନେ ଆମର ଭିଡିଓ କ୍ଲାସେସ୍ ଗୁଡ଼ିକ ବାୟ କରିବାକୁ ଚାହଁ, କିଣିବାକୁ ଚାହଁ, ତଳେ ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଛି, ସେଠି ମଧ୍ୟ ତମେ କ୍ଲିକ୍ କରିକି ଯେକୌଣସି ସବଜେକ୍ଟର ଭିଡିଓ ଗୁଡ଼ିକ ବାୟ କରିପାରିବ। ତଳେ ମୁଁ ତାର ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଛି, ସେଠି ମଧ୍ୟ ତମେ ବାୟ କରିପାରିବ। କେମିତି ବାୟ କରିବ, କଣ ବାୟ କରିବ, ତାର ପ୍ରୋସେସ ଗୁଡ଼ିକ ମଧ୍ୟ କହିଦେଇଛି। ଓକେ, ତ I Hope ସମସ୍ତେ ଭିଡିଓଟିକୁ ବର୍ତ୍ତମାନ ସେୟାର କରିସାରିଥିବେ। ତ ଆରମ୍ଭ କରିବା ଆମର ପ୍ରଥମ କୋଶ୍ଚିନ୍। ଦେଖ, ପ୍ରଥମ କୋଶ୍ଚିନ୍ ଦେଲା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଓକେ, ତ ଏଠି ଆମେ କରିଦେବା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 1 ନମ୍ବର କୋଶ୍ଚିନ୍ ବର୍ତ୍ତମାନ ଦେଖିବା ଆମେ। ଓକେ ନା, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଯଦି 42 ସେଣ୍ଟିମିଟର ହେଲା, ଏହାର ପରିଧି ନିର୍ଣ୍ଣୟ କର। ତ ଇଏ ହଉଛି ଆମର ପ୍ରଶ୍ନ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଯଦି 42 ସେଣ୍ଟିମିଟର ହୁଏ, 42 ସେଣ୍ଟିମିଟର ହୁଏ, ତାହେଲେ ଏହାର ପରିଧି ନିର୍ଣ୍ଣୟ କର। ତ ପ୍ରଶ୍ନ 1ର ଉତ୍ତର କଣ ହବ? ଏ ହବ ନା ବି ହବ ନା ସି ହବ ନା ଡି ହବ? ଏହାର ସଠିକ ଉତ୍ତର ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। କେମିତି ଲେଖିବ? କ୍ୱେଶ୍ଚିନ୍ ନମ୍ବର 1 ଲେଖିବ, ସଠିକ ଉତ୍ତର ଯାହାକି ସଠିକ ଅପସନ ଯାହାକି ରହିବ, ମନେକର 1 ର ଏ ସଠିକ ଉତ୍ତର, ତ 1 ର ଏ ଲେଖିବି ମୁଁ, କିମ୍ବା 1 ର ବି ସଠିକ ଉତ୍ତର ତ ଏ କୁ ଲେଖିବି, ବି ଲେଖିବି, କିମ୍ବା ସି ହେଲେ 1 ସି, ଡି ହେଲେ 1 ର ଡି ଲେଖିବି। ସେମିତି ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡକୁ। କ୍ୱେଶ୍ଚିନ୍ ନମ୍ବର 2, ବୃତ୍ତର ପରିଧି 88 ସେଣ୍ଟିମିଟର ହେଲେ ଏହାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଅପସନ ଦେଇଦେଇଛି, ଏ ଦେଲା 24 ସେଣ୍ଟିମିଟର, ବି ହଉଛି 14 centimetre, C is given 44 centimeter and D is given 34 centimeter। ତ ଏଇ ଭିତରୁ କୋନଟି ସଠିକ ଉତ୍ତର ହବ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। କ୍ୱେଶ୍ଚିନ୍ ନମ୍ବର 1 ଲେଖିବ, ସଠିକ ଅପସନ ଲେଖିବ, କ୍ୱେଶ୍ଚିନ୍ ନମ୍ବର 2 ଲେଖିବ, ସଠିକ ଅପସନ ଲେଖିବ। ଦେଖିବା ପିଲାମାନେ, ମୁଁ ଜାଣିଛି କ୍ୱେଶ୍ଚିନ୍ ବହୁତ ଇଜି ଅଛି, ବଟ୍ ମ୍ୟାଟର କଣ କରୁଛି ନା ନା କେମିତି ଆମେ ସହଜରେ ବା କେତେ ଶୀଘ୍ର ଏଇ ପ୍ରଶ୍ନଟିର ଉତ୍ତର ଦେଇପାରିବା। ତ ମ୍ୟାଟର ହଉଛି ସେଇଟା, ଆମେ କେତେ କ୍ୱିକଲି ଆନ୍ସର ଦେଇପାରିବା। ତ I Hope ସମସ୍ତଙ୍କର ବର୍ତ୍ତମାନ ଉତ୍ତର ପଳେଇ ଆସିଥିବ। ତ ଆମେ ଦେଖିବା ଏହାର ସଠିକ ଉତ୍ତରଟି କଣ ହବ। ଦେଖ, ସଠିକ ଉତ୍ତର ଏଠି ମୁଁ ତମକୁ ଟିକେ ଜୁମ୍ କରିକି ଦେଖେଇ ଦଉଛି, ଯାହାଫଳରେ ତମେ କ୍ଲିୟର ଦେଖିପାରିବ। ଦେଖ କଣ ଦେଲା ନା ଆନ୍ସର 1 ଦେଲା, ଯେମିତି ବୃତ୍ତର ବ୍ୟାସାର୍ଦ୍ଧ କଣ ଥିଲା 42 ସେଣ୍ଟିମିଟର। ଯେମିତି ଦେଖିପାରୁଛ ବୃତ୍ତର ବ୍ୟାସାର୍ଦ୍ଧ କେତେ ଥିଲା 42 ସେଣ୍ଟିମିଟର। ଯେତେବେଳେ ବୃତ୍ତର ବ୍ୟାସାର୍ଦ୍ଧ ଦତ୍ତ ଥାଏ, ପରିଧି ଆମେ କିଭଳି ଭାବେ ନିର୍ଣ୍ଣୟ କରିବା? 2 ପାଇ ଆର। ମନେ ରଖିଥାଅ, ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର ହୁଏ ତାହେଲେ ପରିଧି ହବ 2 ପାଇ ଆର। ଥରେ ଥରେ କଣ ହୁଏ କ୍ୱେଶ୍ଚିନ ରେ ପଡେ ନା ବୃତ୍ତର ବ୍ୟାସ ଦେଇଥିବ ଏବଂ ପରିଧି ପଚାରୁଥିବ, ତା ପାଇଁ ସୂତ୍ର ହଉଛି ପାଇ ଡି। କାହିଁକି ବା ଏମିତି ବି ତମେ କରିପାରିବ, ବ୍ୟାସ ଯଦି ମନେକର 10 ସେଣ୍ଟିମିଟର ଦେଲା, ବ୍ୟାସାର୍ଦ୍ଧ ସବୁବେଳେ ତାର ଅଧା ହବ। ଅଧା ମାନେ କେତେ? 10 ର ଅଧା 5। ବର୍ତ୍ତମାନ 2 ପାଇ ଆର ପକେଇବ। ଏଠି ପାଇର ଭ୍ୟାଲୁ ଦତ୍ତ ଅଛି 22/7। ଦେଖିବ ଯଦି ପାଇର ଭ୍ୟାଲୁ ଦତ୍ତ ନାହିଁ ତାହେଲେ ତମେ 22/7 ବା 3.141 ପକେଇବ, କିନ୍ତୁ ମୋଷ୍ଟ କେସେସ ରେ 22/7 ହିଁ ପୁଟ୍ ହୁଏ। ଯଦି କୌଣସି ଦଶମିକ ବାଲା ଥିବ ସେଠି ତମେ ପାଇର ମୂଲ୍ୟ 3.141 ପୁଟ୍ କରିବ। ପାଇର ମୂଲ୍ୟ ବହୁତ ଭିନ୍ନ ଭିନ୍ନ ପ୍ରକାର ଅଛି, 22/7, 3.141, ପାଇର ମୂଲ୍ୟ near equal to root over of 10 ମଧ୍ୟ ଅଛି। ଯଦି ବେସିକାଲି ଆମର କ୍ୱେଶ୍ଚିନ୍ ପଡେ ଭଗ୍ନାଂଶ ଉପରେ, ତାହେଲେ ପାଇର ମୂଲ୍ୟ ସବୁବେଳେ 22/7 ପକେଇବ, ସେ ଦେଇଥାଉ କିମ୍ବା ନ ଦେଇଥାଉ। ବର୍ତ୍ତମାନ ସଲ୍ଭ କର। ଇଏ କଣ ହବ? 7 16 42, 2 6 12, 22 ଗୁଣନ 12। ତ 22 ଗୁଣନ 12 ଥିଲେ ଆମେ କେମିତି କରିବା ଦେଖ ପ୍ରୋସେସଟା। ଦେଇଛି କଣ 22, ମୁଁ ଲେଖି ଦଉଛି, ଇଣ୍ଟୁ 12 ଅଛି। ଓକେ, 22 ଇଣ୍ଟୁ 12 ଆମର ମଲ୍ଟିପ୍ଲାଏ କରିବା। କେମିତି ମଲ୍ଟିପ୍ଲାଏ କରିବା ଦେଖ, କ୍ୱିକ୍ ପ୍ରୋସେସ। ତମେ ତ କରିଦବ 22 ଦୁଗୁଣେ ଏଟା ରଖିଦେଲ, ତମେ 2 ଦୁଗୁଣେ 4, 2 ଦୁଗୁଣେ 4, ଇଏ 22 ପୁଟ୍ କରିଦେଲ, ତାପରେ ତମେ ତାକୁ ଆଡ୍ କରିଦେଲ, ତ କେତେ ଆସିଲା 200 and okay, ଏଟା ରହିଲା 6, okay 6 and this is 4। So ଆମର କେତେ ଆସିଲା 264 ଆସୁଛି ଏହାର ସଠିକ ଉତ୍ତର। ଯଦି ମୁଁ କ୍ୱିକଲି କରିବା ଚାହିଁବି, ବିନା ପେନ୍ ପେପର ବ୍ୟବହାର କରିବା ଚାହିଁବି, କଣ କରିବି? ଏଇ ଯୋଉ 12ଟି ଅଛି, ଏଇ 12କୁ ମୁଁ ଭାବିବି 10 + 2। ଓକେ, ଏସବୁ ଜିନିଷ କହିବାରେ ଟିକେ ଅଧିକ ସମୟ ଲାଗିବ, କିନ୍ତୁ ଯୋଉମାନେ ପରଫେକ୍ଟ ହେଇଗଲେଣି ବା ଯୋଉମାନେ ଭିଡିଓ ଆମର ଚ୍ୟାନେଲ ଦେଖୁଛନ୍ତି ସେମାନେ ଏଇ ଜିନିଷରେ ପରଫେକ୍ଟ ହେଇସାରିଥିବେ। ଦେଖ, 22 ଦଶା କେତେ? 220। 22 ଦୁଗୁଣେ କେତେ? 44। ତ 220 ଗୁଣନ 44 କରିଦିଅ, ତ ଆସିବ 264। ଏଇସବୁ ଜିନିଷ ସବୁ ଆମର ବେସିକାଲି ଆମକୁ କରିବାକୁ ପଡିବ କଣ, ମାଇଣ୍ଡରେ ହିଁ କାମଟି କରିବାକୁ ପଡିବ। ନେକ୍ସଟ କ୍ୱେଶ୍ଚନ ଥିଲା ବୃତ୍ତର ପରିଧି ଆମକୁ ଦତ୍ତ ଦେଇଥିଲା 88 ସେଣ୍ଟିମିଟର। କେତେ? 88 ସେଣ୍ଟିମିଟର ଦତ୍ତ ଥିଲା ଏବଂ ତା ଭିତରେ ଆମକୁ ପରିଧି ନିର୍ଣ୍ଣୟ କରିବାକୁ ପଡୁଥିଲା। କେମିତି? ସରି, ଦେଖ ବୃତ୍ତର ପରିଧିର ସୂତ୍ର ଆମେ କଣ ଜାଣିଛେ? 2 ପାଇ ଆର। ବୃତ୍ତର ପରିଧି ସୂତ୍ର କଣ ଜାଣିଛେ? 2 ପାଇ ଆର। ତ ବୃତ୍ତର ପରିଧି ଜାଗାରେ ଆମେ 2 ପାଇ ଆର ପକେଇଦେଲେ ଇକ୍ୱାଲ ଟୁ 88 ସେଣ୍ଟିମିଟର। ତ 2 ଗୁଣନ ପାଇର ମୂଲ୍ୟ ହଉଛି କେତେ? 22/7। ଆର ଜାଗାରେ ଆର ପକେଇଲେ ତ ଆର କଣ ହବ? 88। ଏଇ ଯୋଉ 2 ଅଛି ମନେ ରଖିଥିବ ପିଲାମାନେ, ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବ ସବୁବେଳେ ସେ ମନେକର ଏପଟେ ଗୁଣନ ଅଛି ଏପଟେ ହରଣ ହେଇଯିବ, ବା ଏପଟେ 2 ଅଛି ଏପଟେ ଚେଞ୍ଜ ହେଲେ କଣ ହବ? 1/2 ହେଇଯିବ। ହରଣ 2 ଯାହା ଗୁଣନ 1/2 ମଧ୍ୟ ସେମ୍ ଜିନିଷ। ଏଠି କଣ ଅଛି? 22/7, ଏପଟେ କଣ ହେଇଗଲା? ଏପଟେ କଣ ହେଲା? 7/22। ବର୍ତ୍ତମାନ କର 22 ଦୁଗୁଣେ 44, 44 ଏପଟେ କଟିଲା ଆମର କେତେ ଆସିଲା? 2। ତ 2 ସତା ଆନ୍ସର ଆସିଲା 14 ସେଣ୍ଟିମିଟର। ତ ଅପସନ ନମ୍ବର 1 ର ବି ହଉଛି ସଠିକ ଉତ୍ତର, ଅପସନ ନମ୍ବର 2 ର ବି ହଉଛି ସଠିକ ଉତ୍ତର। ତ I Hope ସମସ୍ତଙ୍କର ସରି କ୍ଲିୟର ହେଇ ସାରିଥିବ। ସୋ ନେକ୍ସଟ କ୍ୱେଶ୍ଚନ ଦେଖିବା। ପରୀକ୍ଷା ଶେଷରେ ମୁଁ ପଚାରିବି କାହାର କେତେ ମାର୍କ ରହିଲା। ନେକ୍ସଟ ଆମେ ଦେଖିବା। ଓକେ, କେମିତି ହାଇଲାଇଟ ଟିକେ ଜୁମ୍ କରିଦଉଛି ଯେମିତି ତମକୁ ଇଜି ହବ ପଢିବା ପାଇଁ। ଦେଖ, ଗୋଟିଏ ବୃତ୍ତର ବ୍ୟାସ ଦେଲା 112 ସେଣ୍ଟିମିଟର। ଯେମିତି ଦେଖିପାରୁଛ ଗୋଟିଏ ବୃତ୍ତର ବ୍ୟାସ ହଉଛି 112 ସେଣ୍ଟିମିଟର। ଏଇଠି ଆମର ଥିଟା ହଉଛି 45 ଡିଗ୍ରୀ। ଥିଟା କେତେ? 45 ଡିଗ୍ରୀ। ତାହେଲେ ଏଲ ର ମୂଲ୍ୟ କେତେ? ତାହେଲେ ଆମେ ଓକେ, ବର୍ତ୍ତମାନ 3 ନମ୍ବର ଏ ହବ ନା ବି ହବ ନା ସି ହବ ନା ଡି ହବ, ସଠିକ ଉତ୍ତର ଲେଖ। ସରି, ତ ବର୍ତ୍ତମାନ ଆମର କାମ ହଉଛି କୋଶ୍ଚିନ୍ସ ଇଜି ରହିବ, ଓଏମଆର ରେ କୋଶ୍ଚିନ୍ ଟ୍ରିକି ରହିବ ବଟ୍ ଇଜି ରହିବ। ବଟ୍ କଣ ଦେଖାଯିବ, କେତେ କ୍ୱିକଲି ଏବଂ କେତେ ଆକ୍ୟୁରେଟଲି ତମେ ସେଇ ଆନ୍ସରଟି ସଲ୍ଭ କରିପାରୁଛ। ତ ଆନ୍ସର ଦିଅ କ୍ୱେଶ୍ଚିନ୍ ନମ୍ବର 3। ସେମିତି କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ 14 ସେଣ୍ଟିମିଟର, ତେବେ 88 କିଲୋମିଟର ରାସ୍ତା ଅତିକ୍ରମ ପାଇଁ ଚକଟିକୁ କେତେ ଥର ଘୁରିବାକୁ ପଡିବ ବା ଗଡ଼ିବାକୁ ପଡିବ? ଅପସନ ଦେଇଛି ଏ, ବି, ସି ଏବଂ ଡି। ୟା ଭିତରୁ ସଠିକ ଉତ୍ତର କଣ ହବ? କେତେ ସ୍ପିଡ କରିପାରୁଛ? ଦି ତିନୋଟି ଲାଇନ ଭିତରେ ଆମର ଆନ୍ସର ବାହାରି ପଡିବ। ଏଠି ତମକୁ ଏକ୍ସପ୍ଲେନ କରିବା ପାଇଁ ମୁଁ ଅଧିକ ବା ଅଧିକ ମେଥଡରେ ବୁଝାଉଛି, କିନ୍ତୁ ଯଦି ଆମେ ପ୍ରପରଲି କରିବା ନା, 2 ଟୁ 3 ଲାଇନ୍ସ ରେ ଏଇ କ୍ୱେଶ୍ଚନ ର ଆନ୍ସର ହେଇଯିବ। କାଲକୁଲେସନ କାହାର କେତେ ଷ୍ଟ୍ରଙ୍ଗ, ସେଥିପାଇଁ ହିଁ ଓଏମଆର ଦିଆଯାଇଛି। ଓଏମଆର ର ଅର୍ଥ ନୁହଁ ଯେ ଖାଲି ଏ ବି ସି ଡି ଭିତରେ ମୁଁ ଯାହା ବି ଲେଖିଦେବି, ପ୍ରପରଲି କରିବାକୁ ପଡିବ। ଏବଂ ଯଦି 50ଟି କ୍ୱେଶ୍ଚିନ୍ ଆମକୁ ଗୋଟେ ଘଣ୍ଟା ମିଳୁଛି, ଅର୍ଥାତ 60 ମିନିଟ, ମାନେ ଗୋଟେ କ୍ୱେଶ୍ଚିନ୍ କୁ ଗୋଟେ ମିନିଟ ପଡିଯାଉଛି, ତ ଆମକୁ 30 ସେକେଣ୍ଡରୁ 40 ସେକେଣ୍ଡ ଭିତରେ ଗୋଟେ ପ୍ରଶ୍ନ ଉତ୍ତର ଦେଲେ ଆମେ ତାକୁ ଯୋଉ କ୍ୱେଶ୍ଚିନ୍ ଡିଫିକଲ୍ଟ ଥିବ ସେଇ କ୍ୱେଶ୍ଚିନ୍ ପାଇଁ ଆମେ ଅଧିକ ସମୟ ଦେଇପାରିବା। ତ କ୍ୱେଶ୍ଚିନ୍ ନମ୍ବର 3 ଏବଂ 4 ର ଉତ୍ତର ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ତ I Hope ସମସ୍ତଙ୍କର ଆନ୍ସର ପଳେଇ ଆସିଥିବ। ତ ବର୍ତ୍ତମାନ ଦେଖିବା ୟାର ସଠିକ ଉତ୍ତରଟି କଣ ହଉଛି। ଓକେ, ଦେଖ କ୍ୱେଶ୍ଚିନ୍ ଆସିଲା ଆମର। କ୍ୱେଶ୍ଚିନ୍ କଣ ଦେଇଥିଲା? ଗୋଟିଏ ବୃତ୍ତର ବ୍ୟାସ ଯଦି 112 ସେଣ୍ଟିମିଟର ହୁଏ, ଗୋଟିଏ, ଦେଖ ମୁଁ ଏଠି କହିଦଉଛି, ଦେଖ ଗୋଟିଏ ବୃତ୍ତର ବ୍ୟାସ ଯଦି 112 ସେଣ୍ଟିମିଟର ହେଲା, ଥିଟା ଆଉ 45 ଡିଗ୍ରୀ ବା କେନ୍ଦ୍ରସ୍ଥ କୋଣ 45, ଏଲ କେତେ? ଦେଖ କଣ ହବ ୟାର ସଠିକ ଉତ୍ତର। ଦେଖ ବ୍ୟାସ ଦେଲା 12 ସେଣ୍ଟିମିଟର ଆମର ଏବଂ ଥିଟା ଦେଇଛି 45 ଡିଗ୍ରୀ, ଏଲ ପଚାରିଛି। ଏଲ ର ସୂତ୍ର କଣ? ଏଲ ହଉଛି ର ସୂତ୍ର ହଉଛି theta by 360 into 2 pi r, କିମ୍ବା ଆମେ ଏମିତି ବି ଲେଖିପାରିବା, ଯୋଉ ତଳେ 362 ଅଛି କ୍ୟାନସେଲ ହେଇଯିବ, ଏଲ ର ମୂଲ୍ୟ ରହିବ କେତେ? ଯଦି ଏଠି ତମେ ଦେଖିପାରୁଛ ଏଲ ର ମୂଲ୍ୟ କଣ ଅଛି? ଥିଟା ବାଇ 180। ମୁଁ ତମକୁ ଡ୍ର କରିଦଉଛି ଯାହାଫଳରେ ବୁଝିବାରେ ସହଜ ହବ। ଦେଖ ଏଲ ର ମୂଲ୍ୟ କେତେ ଦେଇଛି? Theta by 180 into pi r। ସୂତ୍ର ଗୁଡ଼ିକ ମନେ ରଖିଦିଅ, ୟା ପରେ କ୍ୱେଶ୍ଚିନ୍ ନିହାତି ଭାବରେ ପଡିବ। ତ ଥିଟାର ମୂଲ୍ୟ ଆମକୁ ଦେଇଛି କେତେ? 45 ଡିଗ୍ରୀ। ତ ଥିଟାର ମୂଲ୍ୟ ଜାଗାରେ ପକେଇଲେ ଆମେ କେତେ? 45 degree divide by 180। ପାଇର ମୂଲ୍ୟ କେତେ? ପାଇର ମୂଲ୍ୟ ଯଦି ଦେଇନି ଆମେ ପକେଇଦବା କଣ? 22 ବାଇ 7। କେତେ ପକେଇବା? 22 ବାଇ 7 ଇଣ୍ଟୁ ଆର ବ୍ୟାସାର୍ଦ୍ଧ। ଦେଖ ଆମକୁ ଏଠି କଣ ପଚାରିଛି? ବ୍ୟାସ ଦେଇଛି 112 ସେଣ୍ଟିମିଟର, କିନ୍ତୁ ଆମକୁ ଏଠି ଆର ବାହାର କରିବା। ଆମେ ଜାଣିଛେ ବ୍ୟାସ ହଉଛି ବ୍ୟାସାର୍ଦ୍ଧର 2 ଗୁଣା। ତାହେଲେ ଯଦି ଆମେ ବ୍ୟାସାର୍ଦ୍ଧ ବାହାର କରିବା, ଆମେ କଣ କରିବା? ବ୍ୟାସର ଅଧା କରିଦବା। ତ ବ୍ୟାସ କଣ ହବ? 112 ବାଇ 2, that is 56। କେତେ ଆସିଲା? 56। ଓକେ, ବର୍ତ୍ତମାନ ଯଦି ଆମେ ସଲ୍ଭ କରିବା, ଦେଖ କେମିତି ସଲ୍ଭ କରିବା। ଓକେ, ଦେଖ ଏଠି କଣ ଥିଲା? 7 ଥିଲା ବୋଲେ। ଓକେ, ତ 7 ଅଷ୍ଟା 56। ଓକେ, ଏଠି ମୁଁ ଡିଫରେଣ୍ଟ, 7 ଅଷ୍ଟା 56, ତାପରେ 45 1 ଯା 45, 4 ଯା 180। ଓକେ, ସୋ ଦେଖ 4 4 160। ଓକେ, ତାପରେ ରହିଲା କଣ? 4, ଏପଟେ 8 ଅଛି, 4 ଦୁଗୁଣେ 8, 22 ଦୁଗୁଣେ କେତେ? 44 ସେଣ୍ଟିମିଟର। ତ ଏଲ ଆସିଲା କେତେ? 44 ସେଣ୍ଟିମିଟର। ତମକୁ ମେଇନ ଜିନିଷ ମନେ ରଖିବାକୁ ପଡିବ, ତମକୁ ମେନ୍ ଜିନିଷ ଏଠି କଣ ମନେ ରଖିବାକୁ ପଡିବ ନା ଏଲ ର ସୂତ୍ରଟି ତମକୁ ମନେ ରଖିବାକୁ ପଡିବ। କଣ ମନେ ରଖିବାକୁ ପଡିବ? ଏଲ ର ସୂତ୍ର। ଏଲ ହଉଛି theta by 180 into pi r. This is the most important thing. Next ଦେଖିବା ଆଉ କଣ ଅଛି ଆମର। କ୍ୱେଶ୍ଚିନ୍ କଣ ଥିଲା? ଓକେ, ଏଇଟା ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ପଡୁଛି ଯେ ଗୋଟିଏ ଶଗଡ଼ ଚକ, ଯଦି ଏଇଭଳି ଭାବରେ ମୁଁ କହିଦଉଛି, ଏଠି ଟିକେ ଦେଖ, ଗୋଟିଏ ଶଗଡ଼ ଚକ ଅଛି, ଶଗଡ଼ ଚକର ଅରର ଦୈର୍ଘ୍ୟ, ମାନେ ଏଇଭଳି ଭାବରେ ଅର ଥାଏ ସବୁ ବା ତାର ଓକେ ଅର ଥାଏ, ଏବଂ ଏ ମନେକର ଭାବ ଇଏ ଗୋଟେ ବୃତ୍ତ, ଇଏ ହଉଛି ମନେକର S1 ବୃତ୍ତ, S1 ବୃତ୍ତର ଇଏ ହଉଛି କେନ୍ଦ୍ର, ଏଇ ପଏଣ୍ଟ ହଉଛି କେନ୍ଦ୍ର, ଏବଂ ଇଏ ସବୁ ହଉଛି କଣ ନା ବ୍ୟାସାର୍ଦ୍ଧ ବା ଆର ଆମେ ନେଲେ। ତ ଅରର ଦୈର୍ଘ୍ୟ କେତେ ଆସିଲା? 14 ସେଣ୍ଟିମିଟର। ଆର ଆସିଲା କେତେ? 14 ସେଣ୍ଟିମିଟର। ତାହେଲେ 88 କିଲୋମିଟର ରାସ୍ତା ଅତିକ୍ରମ ପାଇଁ ଚକଟିକୁ କେତେ ଥର ଗଡ଼ିବାକୁ ପଡିବ? ଦେଖ, ଆମେ ଟିକେ ସିମ୍ପଲି ବୁଝିବା। ଯେତେବେଳେ ଗୋଟେ ଶଗଡ଼ ଚକ ଅଛି, ଏଭଳି ଭାବରେ ଚକଟେ ଅଛି ଏବଂ ତାର ବ୍ୟାସାର୍ଦ୍ଧ ଦେଇଛି, ଯଦି ଏ ଥରେ ଗଡ଼ିବ, ଯଦି ଏ ଏକ ଥର ଗଡ଼ିଲା, କେତେ ଥର? ଏକ ଥର ଗଡ଼ିଲା ମାନେ ସେ କେତେ ବାଟ ଯିବ? ତ ମନେକର ଏଇଠୁ ସେ ଷ୍ଟାର୍ଟ କଲା, ଏଇ ପଏଣ୍ଟରୁ ଷ୍ଟାର୍ଟ କଲା, ଏଇ ବୁଲିକି ଏପଟେ ଆସିଲେ ସେ ଥରେ ଗଡ଼ିବ। ମାନେ ଇଏ କଣ କଭର କରୁଛି? ଇଏ ତାର ପରିଧି କଭର କରୁଛି। ପରିଧି ଆମେ କଣ ଜାଣିଛେ? ପରିଧିର ସୂତ୍ର ହଉଛି 2 ପାଇ ଆର। କଣ ଆମେ ଜାଣିଛେ? 2 ପାଇ ଆର। ଦେଖ, ତାହେଲେ ଆମେ କଣ କରିବା? ଦେଖ, ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ ଦେଲା କେତେ? 14 ସେଣ୍ଟିମିଟର। କେତେ ଦେଲା? 14 ସେଣ୍ଟିମିଟର। ଥରେ ଗଡ଼ିଲେ କେତେ ବାଟ ଯିବ ଆମେ କେମିତି ଜାଣିଲେ ନା ତାର ପରିଧି। ପରିଧି କଣ ନେଲେ? 2 ପାଇ ଆର। ତ 2 ଗୁଣନ 22 ବାଇ 7 ଗୁଣନ 14। ତ ଏଠି କଟିଲା 7 1 7, ଏଠି 7 ଦୁଗୁଣେ 14, ତ 22 ଦୁଗୁଣେ 44 ଦୁଗୁଣେ 88 ସେଣ୍ଟିମିଟର। ସେ କହିଲା ଦେଖ, ଇଏ ହଉଛି ଥରେ ଗଡ଼ିଲେ, କେତେ ଥର? ଥରେ ଗଡ଼ିଲେ ଚକଟା 88 ସେଣ୍ଟିମିଟର ଯାଉଛି। ସେ କହିଲା ଯେ 88 କିଲୋମିଟର ବାଟ ଯିବା ପାଇଁ ସେ କେତେ ଥର ଗଡ଼ିବ? ଦେଖ, ଥରେ ମନେକର ମୁଁ 5ଟି ଚକୋଲେଟ ଖାଇପାରୁଛି ଫର ଏକ୍ସାମ୍ପଲ, ତାହେଲେ ମତେ ଟୋଟାଲ 50ଟା ଚକୋଲେଟ ଖାଇବା ପାଇଁ ମତେ କେତେ ଥର ଲାଗିବ? 10 ଥର। କେମିତି ବାହାର କଲେ? 50 ଡିଭାଇଡେଡ ବାଇ 5 କରିଦେଲେ, ତାହେଲେ ଥରେ ଗଡ଼ିଲେ ମତେ 88 ସେଣ୍ଟିମିଟର ଯାଉଛି ଚକ। 88 କିଲୋମିଟର ଗଡ଼ିବା ପାଇଁ ତାକୁ କେତେ ଥର ଗଡ଼ିବାକୁ ପଡିବ? କେମିତି କରିବା? ଦେଖ, ମନେ ରଖ, ଯେତେବେଳେ କୌଣସି ପ୍ରକାରରେ ଆମେ ରେସିଓ ବା ଅନୁପାତ ବାହାର କରୁଛେ, ସବୁବେଳେ ଦେଖିବ ଉପରର ୟୁନିଟ ବା ଏକକ ଏବଂ ତଳର ୟୁନିଟ ଆମର ସମାନ ରହିବାକୁ ପଡିବ। ଉପରେ ଅଛି କିଲୋମିଟର, ତଳେ ଅଛି ସେଣ୍ଟିମିଟର। ତାହେଲେ କଣ କରିବା? ଏଇ କିଲୋମିଟର ଆଉ ସେଣ୍ଟିମିଟର ଯୋଉ ଅଲଗା ଏକକ ଅଛି ତାକୁ ଆମେ ପରିବର୍ତ୍ତନ କରିବାକୁ ପଡିବ। 1 କିଲୋମିଟର ଆମେ କେତେ ଜାଣିଛେ? 1000 ମିଟର। ଆଉ ଜାଣିଛେ 1 ମିଟର ହଉଛି 100 ସେଣ୍ଟିମିଟର। ତାହେଲେ 1 କିଲୋମିଟର କଣ ହବ? 1000 ମିଟର। ତ 1000 ଲେଖିଲେ ମିଟର କେତେ? 100 ସେଣ୍ଟିମିଟର। ତ 1 କିଲୋମିଟର ହଉଛି ଦେଖ 1ରେ 5ଟା 0 ସେଣ୍ଟିମିଟର ବା 10 to the power 5 centimeter। କେତେ ହବ? 10 to the power 5 cm ହବ ସଠିକ ଉତ୍ତର। ଦେଖ, ତାହେଲେ 88 କିଲୋମିଟରକୁ ମୁଁ ଯଦି କନଭର୍ଟ କରିଦେବି ସେଣ୍ଟିମିଟର, କଣ କରିବି? ଏଠି ମୁଁ 1 ଲାଖ ମଲ୍ଟିପ୍ଲାଏ କରିଦେଲି ଡିଭାଇଡେଡ ବାଇ 88 ସେଣ୍ଟିମିଟର। ବର୍ତ୍ତମାନ ଦେଖ, ଉଭୟ ଲବ ଏବଂ ହରରେ ଏକକ ସମାନ ରହିଲା, ତ 88 88 କଟିଗଲା, କେତେ ରହିଲା? 1 ଲାଖ। ଏଟା ସେଣ୍ଟିମିଟର ହବନି, ଏଟା ଥର ହବ। ମାନେ ତାକୁ ସେ ଚକଟିକୁ ଲକ୍ଷେ ଥର ଗଡ଼ିଲେ ଯାଇ ସିଏ 88 କିଲୋମିଟର ରାସ୍ତା ଅତିକ୍ରମ କରିପାରିବ। ବେସିକ ଜିନିଷ ହଉଛି ଯଦି ଚକଟା ଗଡୁଛି ତାହେଲେ ସେ ତାର ପରିଧି ଅତିକ୍ରମ କରିବ। I Hope ସମସ୍ତଙ୍କର ବର୍ତ୍ତମାନ କ୍ଲିୟର ହେଇସାରିଥିବ କେମିତି କଣ ପ୍ରୋସିଜର ହଉଛି। ସୋ ଆମେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3 4 ସରିଗଲା, 5। ତ 5 ର ସଠିକ ଉତ୍ତର ଦିଅ। 70 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 10 ଟଙ୍କା ହିସାବରେ କେତେ ଖର୍ଚ୍ଚ ହବ? କ୍ୱେଶ୍ଚିନ୍ ନମ୍ବର 5 ଆଉଥରେ ପଢି ରଖୁଛି। 70 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦବା ପାଇଁ, ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ବା ବାଡ଼ ଦବା ପାଇଁ ଯଦି ମିଟର ପିଛା 10 ଟଙ୍କା ଖର୍ଚ୍ଚ ହଉଛି, ତାହେଲେ ମୋଟ ଖର୍ଚ୍ଚ କେତେ ହବ? ଅପସନ ଦେଇଦେଇଛି ତମକୁ ଏ, ବି, ସି, ଡି। ୟା ଭିତରୁ ସଠିକ ଉତ୍ତର ମତେ ବାଛିକି କୁହ। ଓକେ, ଅପସନ ନମ୍ବର କ୍ୱେଶ୍ଚନ ନମ୍ବର 5 ଦେଖିବା କିଏ ସଠିକ ଉତ୍ତର ଦଉଛନ୍ତି। ମନ ଇଚ୍ଛା ଉତ୍ତର ଦିଅ ନାହିଁ, ନିଜେ ଟିକେ କଷ, ଦେଖ କେତେ ଶୀଘ୍ର କରିପାରୁଛ। ଏଇଟା ତମର ଗୋଟେ ପ୍ରାକ୍ଟିସ ହିସାବରେ ନିଅ। ଓକେ, କ୍ୱେଶ୍ଚନ ନମ୍ବର 5 ର ଉତ୍ତର ଦିଅ। ତା ସହିତ କ୍ୱେଶ୍ଚନ ନମ୍ବର 6 ଟିକୁ ମୁଁ ପଢି ରଖୁଛି। କ୍ୱେଶ୍ଚନ ନମ୍ବର 6, ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେଣ୍ଟିମିଟର ହେଲେ ବୃତ୍ତ ଦ୍ୱୟର ବ୍ୟାସ ନିର୍ଣ୍ଣୟ କର। ବୃତ୍ତ ଦ୍ୱୟର ବ୍ୟାସ ନିର୍ଣ୍ଣୟ କର। ତ ଏହାର ସଠିକ ଉତ୍ତର ମତେ ଜଣାଅ। ସଠିକ ଉତ୍ତର ଜଣାଅ, କଣ ହବ ଏହାର ସଠିକ ଉତ୍ତର? କ୍ୱେଶ୍ଚନ ନମ୍ବର 5 ଏବଂ 6 ର ସଠିକ ଉତ୍ତର କଣ ହବ ମତେ କମେଣ୍ଟ ସେକ୍ସନ ଲେଖି ଜଣାଅ। କେବଳ ଅପସନ ଲେଖିବାର ଅଛି, କେବଳ ନିଜ ଟିକେ ଚେଷ୍ଟା କର କରିବା ପାଇଁ। ଓକେ, I Hope ସମସ୍ତଙ୍କର ବର୍ତ୍ତମାନ ସରିଯାଇଥିବ। ପିଲାମାନେ, ଯଦି ଭିଡିଓଟି ଦେଖୁଛ ଏବଂ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବାକୁ ଭୁଲିବ ନାହିଁ ଏବଂ ଭିଡିଓ ଯଦି ଭଲ ଲାଗୁଥାଏ ଲାଇକ୍ କର। ପିଲାମାନେ, ଯେତେ ଅଧିକରୁ ଅଧିକା ଲାଇକ୍ ହବ ତାହେଲେ ଆମକୁ ଜଣା ପଡିବ ଯେ ଭିଡିଓ ତମକୁ ଭଲ ଲାଗିଲା। ଏବଂ ଯୋଉମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆମେ କରୁଛ କଣ ପିଲାମାନେ? ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଓକେ, ତ I Hope ସମସ୍ତେ ପ୍ରଶ୍ନର ଉତ୍ତର ଦେଇସାରିଥିବେ। ଓକେ, ଆଉ ଗୋଟେ କଥା ପିଲାମାନେ, ଯଦି ମୁଁ ଅନଏକାଡେମୀ ପ୍ଲାଟଫର୍ମରେ ମଧ୍ୟ ବହୁତ ସାରା 10th ର କୋର୍ସ କରୁଛି, ଖାସ କରିକି ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର କୋର୍ସ ସେଠି ତମେ ପାଇପାରିବ। ଯଦି ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର କୋର୍ସ ଫ୍ରିରେ ଦେଖିବାକୁ ଚାହଁ, ତାହେଲେ ଡେଫିନେଟଲି ଅନଏକାଡେମୀ ପ୍ଲାଟଫର୍ମକୁ ଡାଉନଲୋଡ କର। ମୁଁ ତାର ଗୋଟେ ଭିଡିଓ କରିଦେଇଛି ସେପାରେଟଲି, କେମିତି ଡାଉନଲୋଡ କରିବ, କଣ କରିବ, କେମିତି ମତେ ଫଲୋ କରିବ, କେମିତି ଭିଡିଓ ଦେଖିବ, କେମିତି ଭିଡିଓକୁ ଡାଉନଲୋଡ କରିବ, ଏଭ୍ରିଥିଙ୍ଗ ଡିସ୍କସ ସେଠି ହେଇଯାଇଛି। ନିଶ୍ଚିତ ଭାବରେ ତାକୁ ଥରେ ଦେଖିନିଅ ଏବଂ ସେଇଠି ମତେ ଫଲୋ ମଧ୍ୟ କରିପାରିବ। ଓକେ, ୟାର କ୍ୱେଶ୍ଚିନ୍ ଉତ୍ତର ଦେଖିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଥିଲା କଣ? 70 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦେବା ପାଇଁ ମିଟରକୁ ଯଦି 10 ଟଙ୍କା ଖର୍ଚ୍ଚ ହଉଛି, ଟୋଟାଲ ଖର୍ଚ୍ଚ କେତେ ହବ? ଦେଖ, ଆର ଆମର କଣ ଦେଲା ଏଠି? ଆର ଦେଲା 70 ମିଟର ଦେଲା। କହିଲା ଗୋଟେ ଅର୍ଦ୍ଧବୃତ୍ତାକାର, ଯଦି ଆମର ଏଇଭଳି ଭାବରେ ଗୋଟେ ବୃତ୍ତଟିଏ ରୁହେ, ବୃତ୍ତର ଅଧା ଯଦି ବାଡ଼ ଦେବି, ମାନେ ଏଇଆ ଉପରେ ବାଡ଼ ଦେବି, ଓକେ, ୟା ଉପରେ, ୟା ଉପରେ, ୟା ଉପରେ ଏମିତି ସବୁ ଯଦି ବାଡ଼ ଦେବି, ଏମିତି ଯଦି ବାଡ଼ ଦେବି, ତାହେଲେ ମୋର କେତେ ଖର୍ଚ୍ଚ ହବ? ଓକେ, ଏ ଅର୍ଦ୍ଧବୃତ୍ତାକାର ଉପରେ ମନେକର ସିଧା ବାଡ଼ ଦେବି, ମୁଁ ଦେଖେଇବ ତମକୁ କହିଛି ସିଧା ବାଡ଼ ଦେବି, ଏମିତି ଅଙ୍କା ଟଙ୍କା ଦେବି ନାହିଁ। ତମେ ବାଡ଼ ଯଦି ଘରେ ଦଉଛ କଣ ଅଙ୍କା ଟଙ୍କା ଦଉଛ କି ନାଇଁ ନା? ତ ସେମିତି ଅଧା ଦେବି। ତାହେଲେ କଣ କରିବି? ବର୍ତ୍ତମାନ ମତେ ଏତିକି ପରସେଣ୍ଟ ଦେବାର ଅଛି, ଏତିକି ପରସେଣ୍ଟ, ଏତିକି ପରସେଣ୍ଟ ମତେ ଏଭଳି ଭାବରେ ମତେ ବାଡ଼ ଦବାର ଅଛି। ତାହେଲେ ମୁଁ କଣ କରିବି? ଦେଖ, ଏଇଟା ହଉଛି ମୋର କେନ୍ଦ୍ର ଅଛି, ଏଇଟା କେନ୍ଦ୍ର ଅଛି। ପ୍ରଥମେ ଦେଖ, ଗୋଟେ ସିମ୍ପଲି ଲୋକ କଣ ଭାବିବ ନା, ଯେତେବେଳେ ଗୋଟେ ବୃତ୍ତର ବାଡ଼ ଦଉଛି ମୁଁ କଣ ଲେଖୁଛି ନା 2 ପାଇ ଆର ଲେଖି ଦଉଛି। ତାହେଲେ ଅଧା ବୃତ୍ତ ହେଲେ ତାର ଅଧା, ଖାଲି ପାଇ ଆର ବାହାର କରିଦେବି, ଉତ୍ତର ଲେଖିଦେବି, ଯୋଉଟା କି ଭୁଲ ଏବଂ ସେଥିପାଇଁ ହିଁ ପିଲାମାନଙ୍କର ଭୁଲ ହୁଏ। ଦେଖ, ଗୋଟେ ଅର୍ଦ୍ଧ ବୃତ୍ତ ଯେତେବେଳେ ରହୁଛି କଣ ରହୁଛି? ଟୋଟାଲ ବୃତ୍ତର ପରିଧି କେତେ? ଟୋଟାଲ ବୃତ୍ତର ପରିଧି କେତେ ଅଛି ଆମର? 2 ପାଇ ଆର। ତାହେଲେ ଅଧା ବୃତ୍ତର କେତେ ହବ ନା ପାଇ ଆର ହବ। କେତେ ହବ? ପାଇ ଆର ହବ। ତା ସହିତ ଏଇ ପର୍ସନ ତ ରହିଯାଉଛି ନା, ଏଇ ଯୋଉ ପର୍ସନ ଦେଖୁଛ ଏଇ ପର୍ସନ ତ ରହିଯାଉଛି। ତାହେଲେ ଦେଖ, ଇଏ ଏପଟୁ ଆର ବା ବ୍ୟାସାର୍ଦ୍ଧ, ଇଏ ଏପଟୁ ଆର ବ୍ୟାସାର୍ଦ୍ଧ। ତାହେଲେ ଯଦି ମୁଁ ଅର୍ଦ୍ଧ ବୃତ୍ତାକାର ବାଡ଼ ଦେବି ତାହେଲେ ଟୋଟାଲ ତ ଦେବି ନା। ତାହେଲେ ପ୍ରଥମେ ଏଇଠୁ ମନେକର ଷ୍ଟାର୍ଟ କରିବି ମୁଁ ଆଉ ଟିକେ ତମକୁ କ୍ଲିୟରଲି ଦେଖେଇ ଦଉଛି। ଓକେ, ଦେଖ, ଓକେ, ଦେଖ ଏଇଠି ଏଇଟା ମନେକର ମଧ୍ୟବିନ୍ଦୁ ଅଛି, ମନେକର ମୁଁ ଏଇଠୁ ଆରମ୍ଭ କଲି, ଏଇଠୁ ଆରମ୍ଭ କରିକି ଏଇଠୁ ଯିବି ମାନେ କେତେ ଆର, ଦେଖ ଆର ହେଲା ପ୍ଲସ, ତାପରେ ଏଇଠୁ ଏଇଠୁ ଯିବି ମାନେ କେତେ ହେବ ଆର ପ୍ଲସ, ତାପରେ ଏଇଠୁ ଏପର୍ଯ୍ୟନ୍ତ ମୁଁ ଆସିବି ଏଗେନ ରିଟର୍ନ ହେବି ଯୋଉଟା କି ହଉଛି କେତେ ପାଇ ଆର। ତ କଣ ହେଲା pi r plus r plus r କେତେ 2r, pi r plus 2r ହବ ଆମର ସଠିକ ଉତ୍ତର। ଦେଖ ପାଇର ମୂଲ୍ୟ କେତେ 22/7, ଆର ର ମୂଲ୍ୟ କେତେ ଅଛି 70 ମିଟର ପ୍ଲସ 2r, ତ 2 ଗୁଣନ 70। ଦେଖ 7 ଦଶା 70, ତ 22 10 100 220 ପ୍ଲସ 70 2 140, ତ 360। ତାହେଲେ ସେ କହିଲେ ଆମକୁ ଟୋଟାଲ 360 ମିଟରକୁ ବାଡ଼ ଦବାର ଅଛି। ଗୋଟେ ମିଟରକୁ ଖର୍ଚ୍ଚ ହଉଛି 10 ଟଙ୍କା, ତାହେଲେ 360 ମିଟରକୁ ଖର୍ଚ୍ଚ କେତେ ହବ? 360 ଗୁଣନ 10, 3100 ଟଙ୍କା। ମାନେ ଗୋଟେ ମନେକର ଡୋର ବା କବାଟକୁ ପେଣ୍ଟ କରିବା ପାଇଁ ମତେ ଲାଗୁଛି 10 ଟଙ୍କା, ତାହେଲେ 5ଟା କବାଟକୁ ମତେ ଯଦି ରଙ୍ଗ କରିବା ପାଇଁ କଣ ଲାଗିବ? 5 ଗୁଣନ 10, ଯୋଉଟା କି ହବ 50 ଟଙ୍କା। ସେମିତି ଗୋଟେ ମିଟରକୁ ଯଦି ତାର 10 ଟଙ୍କା ଖର୍ଚ୍ଚ ହଉଛି, 360 ମିଟର କେତେ ଖର୍ଚ୍ଚ ହବ ନା 360 ଗୁଣନ 10, 3100। ଓକେ, I Hope ସମସ୍ତଙ୍କର କ୍ଲିୟର ହେଇ ସାରିଥିବ। ତ କ୍ୱେଶ୍ଚିନ୍ ନମ୍ବର 5 ର ସଠିକ ଉତ୍ତର ହଉଛି 5 ର C bit. Okay, next question ଦେଖିବା। ଦେଖ ଦୁଇଟି ବୃତ୍ତର ପରିଧିର ସମଷ୍ଟି ହଉଛି 440 ସେଣ୍ଟିମିଟର। କ୍ୱେଶ୍ଚିନ୍ ନମ୍ବର 6 ଦେଖ ପିଲାମାନେ, ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ଦ୍ୱାରା ଅନ୍ତର 7 ସେଣ୍ଟିମିଟର, ବ୍ୟାସ ନିର୍ଣ୍ଣୟ କର। ଦେଖ ମନେକର ବଡ, ମୁଁ ଏଠି ଡ୍ର କରି ଦଉଛି। ଦେଖ ବଡ ବୃତ୍ତର ବ୍ୟାସାର୍ଦ୍ଧ ମନେକର ଆର ହେଲା ଆଉ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ ଆର ହେଲା। ତାହେଲେ କହିଲା ଦୁଇଟି ବୃତ୍ତର ପରିଧିର ସମଷ୍ଟି 440, ତାହେଲେ ଆର କେତେ ହେଲା 2 ପାଇ ଆର, ଇଆଡେ 2 ପାଇ ଆର, ଟୋଟାଲ କେତେ ହେଲା 440 ସେଣ୍ଟିମିଟର। ଯଦି ଆମେ ଏଠି 2 ପାଇ କମନ ନେବା ତାହେଲେ କଣ ରହିବ ଆର ପ୍ଲସ ଆର, ଯାଇ ରହିଲା 440 ସେଣ୍ଟିମିଟର। ତାହେଲେ 2 ଗୁଣନ ଆ ପାଇର ମୂଲ୍ୟ କେତେ ପକେଇବା 22/7 ଇଣ୍ଟୁ ଆର ପ୍ଲସ ଆର, ତାହେଲେ ଆର ପ୍ଲସ ଆର କଣ ହବ 440। ଦେଖ 2 ଗୁଣନ 22 44 ବାଇ 7 ଅଛି। ଯେତେବେଳେ ପିଲାମାନେ ଏଇଠୁ ଏପଟେ ଆସିବ ବା ପାର୍ଶ୍ୱ ପରିବର୍ତ୍ତନ କରିବ, ମନେ ରଖ 44/7 ର ଗୁଣାତ୍ମକ ବିଲୋମ ଏଇଠି ପଡିବ, ତ ବା ଲବଟା ହରକୁ ଆସିଯିବ, ହରଟା ଲବକୁ ଆସିଯିବ, ଓଲଟି ଯିବ। ତ 440 ଗୁଣନ ଏଠି କେତେ ହେଲା 44/7, ଓଲଟି ଗଲା 7/44, ତ 44 ଦଶା ହଉଛି କେତେ 440, 10 ଗୁଣ 7 70 ସେଣ୍ଟିମିଟର। ତାପରେ ଆମେ କଣ ପାଇଲେ ତାହେଲେ ଆର ପ୍ଲସ ଆର ଆସିଲା 70 ସେଣ୍ଟିମିଟର। ନେକ୍ସଟ ଆମକୁ କହିଲା ଯେ ବ୍ୟାସାର୍ଦ୍ଧ ଦ୍ୱାରା ଅନ୍ତର କେତେ 7 ସେଣ୍ଟିମିଟର। ଆମେ ଜାଣିଛେ କିଭଳି ଭାବରେ କରିବା, ସରଳ ସଂଶୋଧନ ପଢିଥିଲେ, ସିଏ ତମେ ଅପସାରଣ କର, ପ୍ରତିକରଣ ଯାହା ବି କରୁଛ କର ବା ଏଲିମିନେସନ ମେଥଡ କର। ଓକେ, ଦେଖ ପ୍ଲସ ଆର ମାଇନସ ଆର କଟିଲା, 2r equal to 77, 2r ମାନେ କଣ ବ୍ୟାସ D1। ସେମିତି ଯଦି ଆର ର ମୂଲ୍ୟ ପକେଇବ, ଆର ର ମୂଲ୍ୟ କେତେ ଆସିବ ତାହେଲେ 77/2 ପକେଇଲେ ତମ ସ୍ମଲ ଆର ର ମୂଲ୍ୟ ମଧ୍ୟ ତମକୁ ମିଳିଯିବ। ତ ଆମର ସଠିକ ଉତ୍ତର ହଉଛି 6 ର ସି ବିଟ୍ 77 63। ଦେଖ ଏଇ ପ୍ରଶ୍ନ ଆମେ ଟିକେ ଯଦି ଦିମାଗ ଲଗେଇବା ହେଇଯିବ। କାହିଁକି ଦେଖ ଏଠି ଆମକୁ ଗୋଟେ ଜିନିଷ କହିଲା ଯେ ବ୍ୟାସାର୍ଦ୍ଧ ଦ୍ୱାରା ଯଦି ଆମେ ଟିକେ ଏଇଠି ଟିକେ ଆମେ ଚେଷ୍ଟା କରିବା, ଆମେ ୟାର କ୍ୱେଶ୍ଚିନ ର ଅପସନ ଥ୍ରୁରେ ଆନ୍ସର ବାହାର କରିବା। କେମିତି? ଏଠି ଗୋଟେ ପଏଣ୍ଟ କଲା ଯେ ବ୍ୟାସାର୍ଦ୍ଧ ଦ୍ୱାରା ଅନ୍ତର 7 ସେଣ୍ଟିମିଟର। ଓକେ, ଦେଖ ଯଦି ଏଇ ପଏଣ୍ଟଟା ମୁଁ ଦେଖିବି 77 ଆଉ 63, ଦେଖ ଏଇ ଦିଟା କଣ ଦେଇଛି ବ୍ୟାସ ଦେଇଛି, ତାହେଲେ ବ୍ୟାସାର୍ଦ୍ଧ କଣ ହବ 77/2, ଆଉ ଏଇଟା କଣ ହବ 63/2। ଓକେ, ତ 77 ରୁ ଯଦି ମୁଁ 63 କୁ କରିଦେବି, ଦେଖ ମୁଁ ଯଦି ଏକୁ ଫେରଣ କରିଦଉଛି, ବୁଝିପାରିଲ? ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେଣ୍ଟିମିଟର ଏଠି ଦତ୍ତ ଅଛି। ବ୍ୟାସ କହିଲା ଯେ 77 ଆଉ 63 ହବ। ମୁଁ କଣ କରିବି, ଏଇ ଯୋଉ ବ୍ୟାସ ଦେଇଛି, ବ୍ୟାସ ଦେଲେ ମୁଁ ବ୍ୟାସାର୍ଦ୍ଧ ବାହାର କରିପାରିବି। କାହିଁକି ନା ବ୍ୟାସର ଅଧା ହଉଛି ତାର ବ୍ୟାସାର୍ଦ୍ଧ। ତ 77 ଯଦି ବ୍ୟାସ ହେଲା, ବ୍ୟାସାର୍ଦ୍ଧ କେତେ ହବ 77/2। ଯଦି ବ୍ୟାସାର୍ଦ୍ଧ ଏଠି ବ୍ୟାସ ଯଦି 63 ହେଲା, ବ୍ୟାସାର୍ଦ୍ଧ କେତେ ହବ 63/2। ତ ମାଇନସ କଲେ ଏଠି କଣ ହବ ଦେଖ 2 2 ତ ଅଛି, ତ 2 ତଳେ ରହିଲା। 77 ମାଇନସ୍ 63, 7ରୁ 3 ଗଲେ 4, 7ରୁ 6 ଗଲେ 1, 14 ବାଇ 2 ମାନେ 7 ଆସିଲା ନା ନାଇଁ? ମାନେ ବାଇ ଅପସନ ମୁଁ ଆକୁ ସଠିକ ଉତ୍ତର ବାହାର କରିଦେଲି ଯେ ସଠିକ ଉତ୍ତର ଆମର ଅପସନ ନମ୍ବର ସି ହବ। କେମିତି ଦେଖ, ଏହା କଣ ହବ? 50 by 2, 40 by 2, 50 by 2 ମାନେ କେତେ? 25, 40 ବାଇ 2 ମାନେ 20, 25 ମାଇନସ୍ 20 କେତେ? 5 ହଉନି। ତ ସେମିତି ମୁଁ ବାହାର କରିପାରିବି ଥ୍ରୁ ଅପସନ। ଏଇଟା ଡିପେଣ୍ଡ କରୁଛି ପିଲାମାନେ ତମେ କୋଉଭଳି ଭାବରେ ପ୍ରାକ୍ଟିସ କରୁଛ ଏବଂ କେତେ କ୍ୱିକଲି ଜିନିଷ ଗୁଡ଼ିକ କ୍ୟାପଚର କରିପାରୁଛ, that's important. Okay, next question ଦେଖିବା ଆମର। ଦେଖ, କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି 40√3 ସେଣ୍ଟିମିଟର ହୁଏ, ତନ୍ମଧ୍ୟରେ ଏକ ବୃତ୍ତ ଯଦି ଅନ୍ତର୍ଲିଖିତ ହେଲା, ତେବେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହବ? ଏହାର ଉତ୍ତର ମତେ କମେଣ୍ଟ ସେକ୍ସନ ଲେଖିଦିଅ। ବର୍ତ୍ତମାନ ଯୋଉ ଭିଡିଓ ମୁଁ ତମେ ପ୍ରିପେୟାର କରୁଛି, ବର୍ତ୍ତମାନ ଦେଖ, ଦେଖିପାରୁଥିବ 10:43 ହେଇଛି ନା, 10:43 ବାଜିଛି। ଏଇ ଭିଡିଓ ତମେ କାଲି ସକାଳ 11ଟାରେ ବା ବର୍ତ୍ତମାନ ଯୋଉ ଦେଖୁଛ ନା ସକାଳ 11ଟାରେ, ସେଇ ଜିନିଷ ବର୍ତ୍ତମାନ ପ୍ରିପେୟାର ଚାଲିଛି ଆଜି ରାତି 10:45ରେ। ଦେଖ, କୌଣସି ଦେଖ କେତେ ମାନେ ରାତି ସମୟରେ ବି ଆମର କୋର୍ସ ପ୍ରିପାରେସନ ହଉଛି, ତ ଆମେ ଚେଷ୍ଟା ତମମାନଙ୍କ ପାଇଁ କରୁଛୁ। ଯଦି ଭିଡିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବାକୁ ଭୁଲିବ ନାହିଁ। ଓକେ, କାହିଁକି ଆମେ ରାତିରେ କରୁଛୁ ନା, ରାତିରେ କରିବାର ମେଇନ ମୋଟିଭ ହଉଛି ବହୁତ ସାଇଲେଣ୍ଟ ଥାଏ ବା ଯୋଉ ପାରିପାର୍ଶ୍ୱିକ ଯୋଉ ସାଉଣ୍ଡ ଆସେ ନା, ଯୋଉ ଏନଭାୟରନମେଣ୍ଟ ସାଉଣ୍ଡ ଆସେ ବା ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ କ୍ରିଏଟ ହୁଏ ଡେ ଟାଇମରେ, ସେଇ ଜିନିଷ ପାଇଁ ଆମେ ରାତିରେ ହିଁ ରେକର୍ଡିଂ କରୁଛୁ। ତ ସେ ଯାହା ବି ହଉ, ଟିକେ ଅଫ୍ ଟପିକ ଚାଲିଗଲେ ଆମେ। ତ କ୍ୱେଶ୍ଚନ ନମ୍ବର 7 ଦିଅ। କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି 40√3 ସେଣ୍ଟିମିଟର ହୁଏ, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହବ? Option number A 10, option number B 11, option number C 20, option number D 25। ସେଭଳି ଭାବରେ କ୍ୱେଶ୍ଚନ ନମ୍ବର 8 ର ମଧ୍ୟ ସଠିକ ଉତ୍ତର ଦିଅ। 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତେଟି ବୃତ୍ତ ତିଆରି କରାଯାଇପାରିବ? ସଠିକ ଉତ୍ତର ଜଣାଅ। ଓକେ, ସୋ I Hope ସମସ୍ତେ ଉତ୍ତର ବର୍ତ୍ତମାନ ଦେଇସାରିଥିବେ। ତ ଏହାର ସଠିକ ଉତ୍ତର ଦେଖିବା କ୍ୱେଶ୍ଚନ ନମ୍ବର 7 ଏବଂ 8 ର। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 7 ଏବଂ 8 ର। ଓକେ, ଦେଖ କ୍ୱେଶ୍ଚନ ନମ୍ବର 7 ଦେଇଥିଲା ଯେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 40√3 ସେଣ୍ଟିମିଟର, ତାର ମଧ୍ୟରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇଛି। ଦେଖ ଏଇ ଯୋଉ ମୁଁ ଟିକେ ଡ୍ର କରିନଉଛି ତମକୁ ଯେମିତି ବୁଝିବାରେ ସୁବିଧା ହବ। ଦେଖ ଏଇ ଯୋଉ ଏଇଟା ଦେଲା କେତେ? 40√3, କେତେ ଦେଲା? 40√3 ସେଣ୍ଟିମିଟର, 40√3 ସେଣ୍ଟିମିଟର। ଆମେ ଜାଣିଛେ ତାହେଲେ ୟା ଭିତରେ ବୃତ୍ତ ଅନ୍ତର୍ଲିଖିତ ହବ। ଏଇଭଳି ଭାବରେ ଯଦି ବୃତ୍ତଟି ଆମର ଅନ୍ତର୍ଲିଖିତ ହୁଏ ଏବଂ ଏଠି ଦେଖ ଏଠି କଣ ହବ? ଦେଖ ଏଠି ବୃତ୍ତ କଣ ହେଲା? ଅନ୍ତର୍ଲିଖିତ ହେଲା। ଓକେ, ତ ବୃତ୍ତ ଅନ୍ତର୍ଲିଖିତ ହବ। ଓକେ, ତ 40√3 ଆସିଲା, ମାନେ ଏଠି କଣ ଆସିଲା? ଏ ଏବଂ ଡି ହଉଛି ଆମର ଉଚ୍ଚତା। ତାହେଲେ ଆମେ ଜାଣିଛେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି ଦତ୍ତ ଥାଏ ତାହେଲେ ଉଚ୍ଚତା କଣ ହବ? √3/2a। କେତେ ହବ? √3/2a। ତ √3/2 ଗୁଣନ ଏ ହଉଛି କେତେ? 40√3। ବର୍ତ୍ତମାନ ଦେଖ 2 20 ରହିଲା, 2 20 40 କଟିଗଲା। ପିଲା ମନେ ରଖ ଏଠି ଗୋଟେ ବହୁତ ଜିନିଷ ପ୍ରୋବ୍ଲେମ ହଉଛି। ମନେ ରଖ √3 ଇଣ୍ଟୁ √3 ର ମୂଲ୍ୟ ହଉଛି 3। ମନେ ରଖିଥାଅ ଯେ କୌଣସି ସଂଖ୍ୟା, ମନେକର ଯଦି ମୁଁ କହିବି ରୁଟ ଏକ୍ସ ଗୁଣନ, ଏଠି କହିଦଉଛି ରୁଟ ଏକ୍ସ ଗୁଣନ ରୁଟ ଏକ୍ସ ଯଦି ରହୁଛି, ରୁଟ ଏକ୍ସ ଯଦି ରହୁଛି ଏହାର ମୂଲ୍ୟ ମଧ୍ୟ ଏକ୍ସ ହିଁ ହବ। ତ 20 √3 √3 କେତେ? 3, 20 ଗୁଣ 3 କେତେ ହେଲା? 60 ସେଣ୍ଟିମିଟର ହବ। ହବ 60 ସେଣ୍ଟିମିଟର ହବ। ତାହେଲେ ଯୋଉ ଉଚ୍ଚତା ହଉଛି 60 ସେଣ୍ଟିମିଟର, ମନେ ରଖିଥାଅ, ଯେତେବେଳେ ସମବାହୁ ତ୍ରିଭୁଜ ଭିତରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହଉଛି, ଏଇଠି AO ବା ଏଇ ପାର୍ଟ ଏବଂ OD part 2:1 ଅନୁପାତରେ ହିଁ ଛେଦ ହବ। ତାହେଲେ ଆମର ବ୍ୟାସ ଦେଲେ ମୁଁ ପଚାରିଲେ ସମବାହୁ ତ୍ରିଭୁଜର କଣ ବ୍ୟାସାର୍ଦ୍ଧ କେତେ? ତାହେଲେ ଯଦି ସମବାହୁ ତ୍ରିଭୁଜର କହୁଛି, ସମବାହୁ ତ୍ରିଭୁଜ ଭିତରେ ଅନ୍ତର୍ଲିଖିତ ବୃତ୍ତ, ଏଇ ଯୋଉ ବୃତ୍ତ ଅଛି, ଏଇ ବୃତ୍ତର ବ୍ୟାସାର୍ଦ୍ଧ କଣ? OD। ଆମେ ଜାଣିଲେ, ଦେଖ ମୁଁ କହିଦଉଛି କ୍ଲିୟରଲି, ଏଇ ଜିନିଷ ସବୁ ଅଲରେଡି ମୁଁ ଡିସ୍କସନ କରିଦେଇଛି ବୋଲି ତମେ ଦେଖିପାରିବ। ଦେଖ, ଟୋଟାଲ ହଉଛି ଆମର AD, okay, AD, ଏଇ ଟୋଟାଲ ହଉଛି ଆମର କେତେ? 60 ସେଣ୍ଟିମିଟର। ଓକେ, ଟୋଟାଲ କେତେ? 60 ସେଣ୍ଟିମିଟର। ମୁଁ ଟିକେ ଏଠି କରିଦଉଛି। ଓକେ, ଇରେଜ ଅଲ୍ ଲିଙ୍କ କରିଦବା। ଦେଖ, ଆଉ ଥରେ କହିଦଉଛି, ଭଲ ଭାବରେ ଦେଖ। AD ଦେଖ, ଇଏ ହଉଛି ଏ ମନେକର, ଇଏ ହଉଛି ଡି, ମଝିରେ କଣ ଅଛି ଆମର? ଓ ଅଛି। ଏଇ ଟୋଟାଲଟା ଦେଲା ଆମର କେତେ ବାହାରିଲା? 60 ସେଣ୍ଟିମିଟର। କେତେ ଆସିଲା? 60 ସେଣ୍ଟିମିଟର। ଇଏ ହଉଛି ଦୁଇ ଭାଗ, ଇଏ ହଉଛି ଭାଗେ, ମାନେ ଟୋଟାଲ ତିନି ଭାଗ ଆସିଲା 60। ତାହେଲେ ଭାଗେ କେତେ ଆସିବ? 60 ବାଇ 3, 20। ଏବଂ ଏଇ ଯୋଉ 20 ପାର୍ଟଟି ଅଛି, ଇଏ ହିଁ ତ ଆମର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ତ ଆମର ଉତ୍ତର ବାହାରି ଆସିଲା। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 8 ର ଉତ୍ତର କଣ ହଉଛି। 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରିହେବ? ମନେକର ମୋ ପାଖରେ ଗୋଟେ 44 ମିଟର ତାର ଅଛି, ଏଇଭଳି କେତେ ଅଛି? 44 ମିଟର ଗୋଟେ ତାର ଅଛି। ମୁଁ ଯଦି ଆକୁ ନେଇକି ଗୋଟେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ କରିବି, ମନେକର ଏତିକି କାଟିଲି, ଏବେ ଆକୁ ନେଇକି ଗୋଟେ 5 ସେଣ୍ଟିମିଟର କଲି, ଏତିକି କାଟିବି, ଆଉ ଗୋଟେ 5 ସେଣ୍ଟିମିଟର ବାଲା ବ୍ୟାସାର୍ଦ୍ଧ କରିବି, ବ୍ୟାସାର୍ଦ୍ଧ ବାଲା ବୃତ୍ତ କରିବି। ତାହେଲେ ଏଇ ଯୋଉ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବୃତ୍ତ ପାଇଁ କେତେ ଲାଗୁଛି ତାର, କେମିତି ଜାଣିବା ଆମେ? ତାର ମାନେ କଣ? ୟାର ଟୋଟାଲ ତ ଇଏ ତ ପରିଧି। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଯଦି 5 ସେଣ୍ଟିମିଟର ହେଲା, ପରିଧି କଣ ହବ? 2 ପାଇ ଆର। ତ 2 ଗୁଣନ 22 ବାଇ 7 ଗୁଣନ 5, ତ 22 ସହିତ 220 ବାଇ 7 ସେଣ୍ଟିମିଟର। ଦେଖ, ଟୋଟାଲ ଆମକୁ କେତେ ମିଳିଛି ତାର? 44 ସେଣ୍ଟିମିଟର। ଗୋଟେ ଗୋଟେ ବୃତ୍ତ ପାଇଁ କେତେ ଲାଗୁଛି? 220 ବାଇ 7। ଯଦି ୟାକୁ ସମାଧାନ କରିବା, we will get our answer as 140। ତ 140ଟା ବୃତ୍ତ ଆମକୁ ମିଳିବ। I hope ସମସ୍ତଙ୍କର କ୍ଲିୟର ହେଇସାରିଥିବ। Now question number 9 and 10, last question, last two questions. ତ ଏଇ କ୍ୱେଶ୍ଚିନ୍ ର ସଠିକ ଉତ୍ତର କଣ ହବ ବର୍ତ୍ତମାନ ମତେ କମେଣ୍ଟ ସେକ୍ସନ ରେ ଲେଖିକି ଜଣାଅ। କ୍ୱେଶ୍ଚିନ୍ ନମ୍ବର 9 ଏବଂ 10। ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଏବଂ ଭିତର ପରିଧି ଯଥାକ୍ରମେ 88 ସେଣ୍ଟିମିଟର ଓ 42, ସରି, 44 ସେଣ୍ଟିମିଟର ହେଲେ ରାସ୍ତାର ପ୍ରସ୍ଥ ସ୍ଥିର କର। ଗୋଟେ ବୃତ୍ତାକାର ରାସ୍ତା ଅଛି, ତାର ବାହାର ପରିଧି 88, ଭିତର ପରିଧି 44। ତାହେଲେ ରାସ୍ତାର ପରିଧି ନିର୍ଣ୍ଣୟ କର। ଅପସନ ନମ୍ବର ଦେଇ ଦେଇଛି A B C D। ସଠିକ ଉତ୍ତର କଣ ହବ କମେଣ୍ଟ ସେକ୍ସନ ଲେଖିକି କ୍ୱିକଲି ଜଣାଅ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 10। ଖଣ୍ଡେ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତି କଲେ ତାର କ୍ଷେତ୍ରଫଳ 3025 ବର୍ଗ ସେଣ୍ଟିମିଟର ହୁଏ। ଉକ୍ତ ତାରକୁ ବଙ୍କାଇ ଗୋଟେ ବୃତ୍ତ ତିଆରି କଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ? ଖଣ୍ଡେ ତାରକୁ ବଙ୍କାଇ ବର୍ଗ ଚିତ୍ର ଆକୃତି କଲେ ତାର କ୍ଷେତ୍ରଫଳ 3025 ବର୍ଗ ସେଣ୍ଟିମିଟର ହଉଛି। ଉକ୍ତ ତାରକୁ ବଙ୍କାଇ ଗୋଟିଏ ବୃତ୍ତ ତିଆରି କଲେ ଏହାର ବ୍ୟାସାର୍ଦ୍ଧ କେତେ ହବ? ଦେଖିବା ଏହାର ସଠିକ ଉତ୍ତରଟି କଣ ହଉଛି ଆମର। ଦେଖ, ତ ଟିକେ ସମୟ ଦଉଛି, ବର୍ତ୍ତମାନ କ୍ୱିକଲି ଆନ୍ସର ଦିଅ। ଅପସନ ନମ୍ବର A B C D ଭିତରେ ଅପସନ ଲେଖିବାର ଅଛି। କ୍ୱେଶ୍ଚିନ୍ ନମ୍ବର ଲେଖ ପ୍ରଥମେ ଏବଂ ତାର ଉତ୍ତର ଅପସନ ରେ ଜଣାଅ। ଦେଖିବା କାହାର ସଠିକ ଉତ୍ତର ରହୁଛି। ଓକେ, ତ ବର୍ତ୍ତମାନ ଆଉ ଡେରି କରିବାନି, କ୍ୱେଶ୍ଚିନ୍ ର ଉତ୍ତର ଆମେ ଲେଖିନେବା।
ଓକେ, କ୍ୱେଶ୍ଚିନ୍ ର ଉତ୍ତର ଆମର କ୍ୱେଶ୍ଚିନ୍ ନମ୍ବର 10 ର ଉତ୍ତର ବାସ୍ ମିଳିଗଲା ଆମକୁ। କ୍ୱେଶ୍ଚିନ୍ ନମ୍ବର 10 ର ଉତ୍ତର ଦେଖିବା ଆମର ସଠିକ ଉତ୍ତର କଣ ରହୁଛି। ଦେଖ କଣ କହିଲା ନା ଗୋଟେ, ଓକେ ଡ୍ର କରିନ ଦେଖ, ଓକେ ବର୍ତ୍ତମାନ ଡ୍ର କରିବାନି। ଦେଖ 2 ପାଇ ଆର, ଦେଖ ଗୋଟେ ରାସ୍ତା ଅଛି ଏଇଭଳି ଭାବରେ ଗୋଟେ ବୃତ୍ତାକାର ରାସ୍ତା। ତମେ କୋଉଠି ଚାଲୁଛ? ଏଇ ଭିତରେ ଚାଲୁଛ। ମୋର ମାଉସ କ୍ଲିକ କୁ ଦେଖ, ଆମେ ଏଇ ଭିତରେ ଭିତରେ ଚାଲୁଛେ। ମୁଁ ଟିକେ ଏଠି କରିଦଉଛି, ଡ୍ର କରିଦଉଛି। ଆମେ କୋଉଠି କୋଉଠି ଚାଲୁଛେ? ଆମେ ଚାଲୁଛେ ଏଇ ଭିତରେ। ଏଇଟା ହଉଛି ଏଇ ଜାଗା, ଏଇ ଜାଗା ଭିତରେ ଆମେ ଚାଲୁଛେ, ଭିତରେ ଭିତରେ ଚାଲୁଛେ ଆମେ। ମନେକର ପାର୍କ ଭାବ, ପାର୍କ ଅଛି, ଏଇଭଳି ଭାବରେ ଆମେ ଏ ଭିତରେ ଚାଲୁଛେ। ଓକେ, ତ I Hope ସମସ୍ତେ ବର୍ତ୍ତମାନ କ୍ଲିୟର ହେଇଯାଇଥିବ ଯେ କଣ ଏକ୍ଜାକ୍ଟଲି ପ୍ରୋସିଜର ରହୁଛି, ଆମେ କୋଉଠି କୋଉଠି ଚାଲୁଛେ। ତ ଏଇ ଯୋଉ ବାହାର ପାର୍ଶ୍ୱ, ବାହାର ରାସ୍ତାଟି ଅଛି, ବାହାର ରାସ୍ତାର ପରିଧି ଦେଲା ଆମକୁ 88 ସେଣ୍ଟିମିଟର। କେତେ? 88 ସେଣ୍ଟିମିଟର। ଏବଂ ଭିତର ଯୋଉ ପାର୍ଶ୍ୱ ଦେଇଛି ତାର ପରିଧି ଦେଲା 44 ସେଣ୍ଟିମିଟର। ତାହେଲେ ରାସ୍ତାର ପ୍ରସ୍ଥ ପଚାରିଲା। ରାସ୍ତାର ପ୍ରସ୍ଥ କଣ? ଏଇଟା, ଏଇ ଯୋଉ ଛୋଟ ପାର୍ଟଟା ମୁଁ ତ ଏଇଠି ଦେଖେଇ ଦଉଛି। ଦେଖ, ଯେତେବେଳେ ଏଇଭଳି ଭାବରେ ଗୋଟେ ବୃତ୍ତ ଏଇଭଳି ଭାବରେ ଅଛି ଏବଂ ଏଇଭଳି ଭାବରେ ଗୋଟେ ବୃତ୍ତ ଅଛି। ଓକେ, ତ ଆମକୁ ଏଇ ପୋର୍ସନ ଦରକାର। ଏଇ ପୋର୍ସନ କେତେ ହଉଛି ଦେଖିବା। କେମିତି ଜାଣିବା? ମଝିରେ ଗୋଟେ କେନ୍ଦ୍ର ଅଛି, ଦିଟା ବୃତ୍ତ ଗୋଟେ କେନ୍ଦ୍ର। ଇଏ ଟୋଟାଲ ବଡ ଏବଂ ଇଏ ଛୋଟ। ଦେଖ, ଛୋଟଟାକୁ ମୁଁ ଅଲଗା କଲର କରିଦଉଛି, ଜାଣିପାରିବ ଯେମିତି। ଇଏ ଛୋଟ, ଓକେ, ଜାଣି ବି ହଉନି। ଓକେ, ଠିକ ଅଛି। ତ ଆମକୁ ଏଇ ପୋର୍ସନ ବାହାର କରିବାକୁ ପଡିବ। କଣ ପୋର୍ସନ? ଏଇ ପୋର୍ସନ ବାହାର କରିବା। କେମିତି ନା ବଡ ଯୋଉ ଅଛି, ବଡ ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର, କଣ କରିବା ଆମେ ନା capital R minus small R କରିଦେବା। ବଡ ବୃତ୍ତର ବ୍ୟାସାର୍ଦ୍ଧ ଯେତିକି, ତାର ଯଦି ସାନ ବୃତ୍ତର ବ୍ୟାସାର୍ଦ୍ଧ ମାଇନସ କରିଦେବା, ଆମକୁ ଏଇ ରାସ୍ତାର ପ୍ରସ୍ଥ ଜଣା ପଡିଯିବ। ଦେଖ, ବଡ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? 2 ପାଇ ଆର ଇକ୍ୱାଲ 88 ସେଣ୍ଟିମିଟର। ତାହେଲେ ଆର କେତେ ଆସିଲା ଆମର? ଆର ଆସିଲା ଏଠି 14 ସେଣ୍ଟିମିଟର। ସେମିତି ସାନ ବୃତ୍ତର ପରିଧି କେତେ ଆସିଲା? 2 ପାଇ ଆର ଇକ୍ୱାଲ 44, ତ ଏଠି ଆର ଆସିଲା 7 ସେଣ୍ଟିମିଟର। ତାହେଲେ ରାସ୍ତାର ପ୍ରସ୍ଥ କଣ ହବ? ଆର ମାଇନସ ଆର। ତ ଦେଖ, କ୍ୟାପିଟାଲ ଆର କେତେ ଆସିଲା? 14 ମାଇନସ ସ୍ମଲ ଆର 7 ସେଣ୍ଟିମିଟର। ତ ରାସ୍ତାର ପ୍ରସ୍ଥ କେତେ ଆସିଲା ଆମର? 7 ସେଣ୍ଟିମିଟର ହେଲା ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ କଣ ଦେଇଥିଲା ନା, ନେକ୍ସଟ କ୍ୱେଶ୍ଚନ ପାଇଁ ଆମକୁ ପୁଣି ଆଉଥରେ ଯିବାକୁ ପଡିବ ପଛକୁ ଟିକେ କ୍ୱେଶ୍ଚନ ପାଇଁ। ଦେଖ, କ୍ୱେଶ୍ଚନ ଥିଲା ଯେତେବେଳେ ଖଣ୍ଡେ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତି କଲେ ତାର କ୍ଷେତ୍ରଫଳ ହଉଥିଲା 3025 ବର୍ଗ ସେଣ୍ଟିମିଟର। ଦେଖ, ଆମେ ଜାଣିଛେ ବର୍ଗଚିତ୍ର କାହାକୁ କୁହାଯାଏ ନା ଯାହାର ଚାରୋଟି ବାହୁ ସମାନ। ଦେଖ, ଏଠି ଆମେ ସମାଧାନ କରିବା ଚେଷ୍ଟା କରିବା। ଦେଖ, ଗୋଟେ ବର୍ଗଚିତ୍ର ଆକୃତି କଲେ ତାହେଲେ କ୍ଷେତ୍ରଫଳ କେତେ ଦେଲା? କ୍ଷେତ୍ରଫଳ କେତେ ଦେଲା? 3025। ତ ଏ ସ୍କୋୟାର ଆମେ ଜାଣିଛେ ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର କଣ? 3025, 3025। ତାହେଲେ ମତେ କୁହ ଏ କେତେ ହବ? ଏ କଣ ହବ? ରୁଟ ଓଭର ଅଫ 3025, ରୁଟ ଓଭର। ଦେଖ, ମୁଁ କହିଦଉଛି ଡାଇରେକ୍ଟ ଆମେ କ୍ୱେଶ୍ଚନ ପଳେଇବା। ଦେଖ, ଏ ସ୍କୋୟାର 3025, ତାହେଲେ ଏ କଣ ହବ? ଏ କଣ ହବ ଆମର? ରୁଟ ଓଭର ଅଫ 325। ବର୍ତ୍ତମାନ ଏଇଠିରେ ବି ଗୋଟେ ଟ୍ରିକ୍ ଯଦି ଜାଣିଛ ଡାଇରେକ୍ଟ ତମେ କହିଦବ ୟାର 55 ସେଣ୍ଟିମିଟର ହବ। ସେ ଟ୍ରିକ୍ କଣ ଯିଏ ଜାଣିଛ ମତେ କମେଣ୍ଟ ସେକ୍ସନ ଲେଖି ଜଣାଅ। ଯୋଉମାନେ ଜାଣିନ ନର୍ମାଲ ପ୍ରୋସିଜର ବାହାର କର। ମୁଁ ସବୁ ଭିଡିଓରେ କିଛି ନା କିଛି ଛୋଟ ମୋଟ ଟ୍ରିକ୍ କହୁଛି ବାରମ୍ବାର, ସେଥିପାଇଁ କହୁଛି ଯେ ପ୍ରତ୍ୟେକ ଭିଡିଓ ଦେଖିବା ସମୟରେ ତା ଭିତରେ ହିଁ ସମସ୍ତେ ପିଲାମାନେ ପଚାରୁଛ ଓଏମଆର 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 କାହିଁ? ଓଏମଆର ଏଭ୍ରି ସିଙ୍ଗଲ ଭିଡିଓରେ ଡିସ୍କସନ ହଉଛି ପିଲାମାନେ, ବହୁତ ସାରା ଟ୍ରିକ୍ ମଧ୍ୟ ସେଇ ସାଇଡ ସାଇଡରେ ମୁଁ କହି ରଖୁଛି। ଆଉ ଗୋଟେ କଥା ପିଲାମାନେ, ବାରମ୍ବାର ଯଦି ମୁଁ କିଛି ତମେ କମେଣ୍ଟ ସେକ୍ସନ ଜଣେଇଲ ବା ଯଦି କିଛି ହ୍ୱାଟ୍ସଆପରେ ମେସେଜ କରୁଛ, ଟିକେ ଧୈର୍ଯ୍ୟ ଧର। ଯଦି ବାରମ୍ବାର ମେସେଜ କରିବ ବିରକ୍ତ ଯିଏ ବି ହବ, ଯୋଉମାନେ ଯେହେତୁ ମୁଁ ସବୁ ଜିନିଷ ହ୍ୟାଣ୍ଡେଲ କରୁଛି ନିଜେ, ତ ଜଣେ ମଣିଷକୁ ଟିକେ ସମୟ ଦିଅ, ଟିକେ ଧୈର୍ଯ୍ୟ ଧର। ବାରମ୍ବାର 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 ମେସେଜ କଲେ ବିରକ୍ତ ଲାଗିବ, ଲାଷ୍ଟକୁ ବ୍ଲକ୍ କରିଦେବି, ଆଉ କିଛି ବି ଇଣ୍ଟରାକ୍ସନ ହେଇପାରିବ ନାହିଁ। ତ ଟିକେ ସମୟ ଦିଅ। ଯଦି ମୁଁ ଆନ୍ସର ଦଉନି, ଏବଂ କିନ୍ତୁ ସମସ୍ତଙ୍କର ମେସେଜ ମୁଁ ପଢେ, ସମସ୍ତଙ୍କର ମେସେଜ ମୁଁ ପଢେ। ଯଦି ମୁଁ ଆନ୍ସର ଦଉନି ତାହେଲେ ନିହାତି ଭାବେ ଟିକେ ସମୟ ୱେଟ୍ କର, କିଛି ଦିନ ୱେଟ୍ କର। ତମର ପଢିଦେଲି, ତମେ ଯଦି କହିଲେ ମନେକର ଯେ ଷ୍ଟାଟିଷ୍ଟିକ୍ସ ଆମକୁ ଦରକାର, ତ ପଢିଦେଲି, ବାରମ୍ବାର ସାର୍ ଷ୍ଟାଟିଷ୍ଟିକ୍ସ ହେଲା କି ହେଲା କି ହେଲା କି ହବ, କେବେ ଦେବେ, କାହିଁକି ଦେବେ, କଣ ଦେବେ, ଏଇଭଳିଆ କ୍ୱେଶ୍ଚିନ୍ସ କରନି। ଲାଷ୍ଟକୁ ବିରକ୍ତ ଲାଗିବ, ବ୍ଲକ୍ କରିଦେବି, ଆଉ ଇଣ୍ଟରାକ୍ସନ ଆମର ବା କମ୍ୟୁନିକେସନ କିଛି ବି ହେଇପାରିବ ନାହିଁ। ବାରମ୍ବାର ଫୋନ ମଧ୍ୟ କର ନାହିଁ। ମୁଁ ସମସ୍ତଙ୍କ ପାଇଁ ଅଛି। ତମର ଯଦି କିଛି ଡାଉଟ ରହିଲା, ମୁଁ ପଢିଲି ପିଲାମାନେ, ମତେ ଟିକେ ସମୟ ଦିଅ। ଯଦି ମୁଁ ଭାବୁଛି ସେ ଅଲରେଡି କ୍ୱେଶ୍ଚିନ୍ ମୁଁ ଡିସ୍କସନ କରିଦେଇଛି, ତାହେଲେ ଡିସ୍କସନ ମୁଁ ଆନ୍ସର ଦେଇପାରିବିନି, ତମକୁ ମୁଁ ଲିଙ୍କ ପ୍ରୋଭାଇଡ କରିଦଉଛି, ତମେ ସେଠୁ ଦେଖିପାରିବ। ତ ଜଣେ ବି ଆମେ ମଣିଷ, ଆମ ପାଖରେ ବର୍ତ୍ତମାନ 14,000ରୁ ଉର୍ଦ୍ଧ୍ୱ ଛାତ୍ର ଅଛନ୍ତି। ଯଦି ସମସ୍ତେ ଗୋଟେ ଗୋଟେ କ୍ୱେଶ୍ଚିନ୍ ପଚାରେ ତାହେଲେ ବହୁତ ସମୟ ଲାଗିବ। ମୁଁ ଅଲରେଡି ଯେତିକି ଦୂର ସମ୍ଭବ ହେଲ୍ପ କରିବା ପାଇଁ ଚାହିଁବି କରି ଦଉଛି। ତ ବାରମ୍ବାର ହଇରାଣ ତ ନୁହଁ, ତମମାନଙ୍କର ଭଲ ପାଇବା ଅଛି ମୁଁ ଜାଣୁଛି, କିନ୍ତୁ କୋଉଠି ନା କୋଉଠି ଏଇଟା ଆମକୁ ଟିକେ ପ୍ରୋବ୍ଲେମ କ୍ରିଏଟ କରୁଛି। ଓକେ, ତ I Hope ସମସ୍ତେ ଭଲ ୱେରେ ନେଇଥିବେ, କେହି ଖରାପ ଭାବି ନଥିବେ। ସୋ ଓକେ, ଦେଖିବା ଆମେ ଯେତେବେଳେ ଗୋଟେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଦେଲା 3025 ଥିଲା, ଏ ହେଲା କେତେ ରୁଟ୍ ଓଭର ଅଫ 3025, ତାହେଲେ ଏ କେତେ ଆସିବ 55 ସେଣ୍ଟିମିଟର, ଏ କେତେ ଆସିଲା 55 ସେଣ୍ଟିମିଟର। ତାହେଲେ ଯଦି ଗୋଟେ ବର୍ଗ ଚିତ୍ରର ଆମେ କ୍ଷେତ୍ରଫଳରୁ ଆମେ ବାହାର କରିଦେଲେ କଣ, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ବାହାର କରିଦେଲେ, ତାହେଲେ ବର୍ଗଚିତ୍ରର ପରିସୀମା କାହିଁକି କାଢିବା ନା ଆମକୁ ଦରକାର ଏଇ ଯୋଉ ବର୍ଗଚିତ୍ରରୁ କେତେଟା କଣ ହେଇପାରିବ ବା। ତ ଏଠି ମୁଁ ଟିକେ ଆଉଥରେ ଆମେ ଟିକେ କ୍ୱେଶ୍ଚିନ୍ ଯିବାକୁ ପଡିବ। ତ କ୍ୱେଶ୍ଚିନ୍ ମୁଁ ଟିକେ କହିଦଉଛି, ଟିକେ ୱେଟ୍ କର। ତ କ୍ୱେଶ୍ଚିନ୍ ବାରମ୍ବାର ଆମେ ଏପଟ ସେପଟ କଲେ ଟିକେ ପ୍ରୋବ୍ଲେମ ହଉଛି, ତ ମୁଁ କ୍ୱେଶ୍ଚିନ୍ ଟିକେ ଭଲ ଭାବରେ ଦେଖି ନଉଛି। Question number 10। Okay, question number 10 କୁଆଡେ ଗଲା ଆମର question number 10। Okay, question number 10। Okay, question ଟି ପିଲାମାନେ ପଢି ଦଉଛି ମୁଁ। ଦେଖ, ଖଣ୍ଡେ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତି କଲେ ତାର କ୍ଷେତ୍ରଫଳ ଏତିକି ହଉଛି। ତ ଆମେ ବାହାର କଲେ ତାର ବାହୁର ଦୈର୍ଘ୍ୟ ବାହାର କରିଦେଲେ। ଓକେ, ଏଇଠି କ୍ୱେଶ୍ଚିନ୍ ଆମେ ଟିକେ ଛାଡି ଦେଇଛେ, କଣ ନା ଉକ୍ତ ତାରକୁ ବଙ୍କାଇ ଯଦି ଓକେ ନାଇଁ କ୍ୱେଶ୍ଚିନ୍ ଆମର ଠିକ ଅଛି, କ୍ୱେଶ୍ଚିନ୍ ଠିକ ଅଛି। ଦେଖ, ଓକେ, ବର୍ଗଚିତ୍ରକୁ ବଙ୍କେଇ ଦେଲେ, ବଙ୍କେଇକି ଆମେ କଣ କଲେ ତାର ପରିସୀମା ବାହାର କରିଦେଲେ। ପରିସୀମା ବାହାର କଲେ କେତେ 220 ସେଣ୍ଟିମିଟର। କାହିଁକି ପରିସୀମା ଆମେ ବାହାର କଲେ ନା ଏଇ ଯୋଉ ତାର ଅଛି, ମନେକର ଦେଖ ଏଇଠୁ ଏଇ ଜାଗାରୁ ମୁଁ ଆଉ ଏଇ ତାରକୁ ସିଧା କରିବି, ଏଇ ସିଧା କଲେ ମତେ ଏଇଭଳି ତାର ମିଳିବ। ଏଇ ତାରର ଦୈର୍ଘ୍ୟ ଆସିଲା 220 ସେଣ୍ଟିମିଟର, 220। ଏଇ ତାରକୁ ଯଦି ବଙ୍କେଇକି ମୁଁ ଗୋଟେ ବୃତ୍ତ କରିବାକୁ ଚାହିଁବି ତାହେଲେ ଏଇ ବୃତ୍ତର ବ୍ୟାସାର୍ଦ୍ଧ କେତେ ହବ? ଯଦି ଦେଖ ଏଇ ଯୋଉ ସିଧା ତାରକୁ ବଙ୍କେଇକି ବୃତ୍ତ କରିବି ତାହେଲେ ସିଧା ତାର ଏଇ ବୃତ୍ତର କଣ ହବ? ପରିଧି ତ ହବ। ତାହେଲେ ଆମେ କହିପାରିବା 2 pi r equal to 220 centimeter। ତ 2 ଗୁଣନ 22 ବାଇ 7 ଗୁଣନ r 220 centimetre. ଯଦି ଆକୁ ସମାଧାନ କରିବା ବ୍ୟାସାର୍ଦ୍ଧ ଆସିଯିବ, r ଆସିଯିବ 35 ସେଣ୍ଟିମିଟର। କେତେ ଆସିଯିବ? 35 ସେଣ୍ଟିମିଟର ଆମ ସଠିକ ଉତ୍ତର ଆସିଯିବ। ଏଇ କ୍ୱେଶ୍ଚିନ୍ ପିଲାମାନେ ଜଷ୍ଟ ଫର your revision, ମୁଁ ଗ୍ୟାରେଣ୍ଟି ସହିତ କହିପାରିବି ଏଇ ଭଳିଆ କ୍ୱେଶ୍ଚିନ୍ ପଡିବ, ଏଇ କ୍ୱେଶ୍ଚିନ୍ ନ ପଡିପାରେ, ଏଇ ଭଳିଆ କେବେ ବି କ୍ୱେଶ୍ଚିନ୍ ଡାଇରେକ୍ଟ ଆସେ ନାହିଁ। ଆଉ ମନେ ରଖ ପିଲାମାନେ, ଯେତେବେଳେ ବି ପଢୁଛ ବହିର ଉଦାହରଣ ଗୁଡ଼ିକୁ ନିଶ୍ଚିତ ଭାବେ ଡିସ୍କସନ କରିବ। ଯୋଉମାନେ ଆମ ଚ୍ୟାନେଲର ରେଗୁଲାର ଭିଉଅର ସେମାନଙ୍କୁ ମୁଁ ପ୍ରତିଟି ଭିଡିଓରେ କିଛି ନା କିଛି ଛୋଟ ମୋଟ ଟିପ୍ସ ଦଉଛି, କେମିତି ପଢିଲେ ଭଲ ସ୍କୋର କରିପାରିବ, କଣ କରିପାରିବ। ଉଦାହରଣର ଯାହା ବି ପ୍ରଶ୍ନ ଅଛି ତାକୁ କରିବାକୁ ଭୁଲିବ ନାହିଁ। ପ୍ରଶ୍ନାବଳୀ ତ କରିବ, ତା ସହିତ ଉଦାହରଣ ମଧ୍ୟ କରିବ। ତ ପ୍ରଥମେ ବହିରେ ଯେତିକି କ୍ୱେଶ୍ଚିନ୍ ଅଛି ତାକୁ ଫିନିଶ କର, ତାପରେ ତମେ ଯାଅ ଟେଷ୍ଟ ପର ଆଡକୁ। ଡେଫିନେଟଲି ତମକୁ 100 ରୁ 99, 100 ଆଉଟ ଅଫ 100 ଆଣିବାକୁ କେହି ବି ରୋକିପାରିବେ ନାହିଁ। ତ ଆଜି ପାଇଁ ଏତିକି। ଯଦି କିଛି ପଚାରିବାର ଥାଏ, କିଛି କହିବାର ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ, ମୁଁ ତାର ଉତ୍ତର ଦେଇଦେବି। ଆଉ ରହିଲା ଷ୍ଟାଟିଷ୍ଟିକ୍ସ କଥା, 5A ତ କମ୍ପ୍ଲିଟ ହେଇସାରିଛି, ତାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, you can buy from there.
5B, 5C May be ଆମେ ନେକ୍ସଟ ସଣ୍ଡେ କ୍ଲାସ କରିବା ନାହିଁ, ତା ବଦଳରେ 5B ଏବଂ 5C କୁ ଆମେ ଅପଲୋଡ କରିବା ପାଇଁ ଚେଷ୍ଟା କରିବା। ତାପରେ ଆମେ ସମ୍ଭାବ୍ୟତା ଅପଲୋଡ କରିବା, ଦେଖିବା ସୁବିଧା ଯଦି ହଉଛି। ଲାଇଭ କ୍ଲାସ ତ ବନ୍ଦ କରିବାନି, ସେ ଯାହା ବି ହଉ, ସେ ଆଗ କ୍ଲାସରେ ମୁଁ ତମକୁ କମ୍ୟୁନିଟି ପୋଷ୍ଟରେ ବା ଫେସବୁକ୍ ପୋଷ୍ଟରେ ମଧ୍ୟ ଜଣେଇଦେବି। ସୋ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି ଆଉ କମେଣ୍ଟ ଦେବାକୁ ମଧ୍ୟ ଭୁଲିବେ ନାହିଁ। ଆଉ ଅନଏକାଡେମୀ ମତେ ଫଲୋ କରିଦେବେ ପିଲାମାନେ, ସେଠି ମଧ୍ୟ ମୁଁ ତମର English grammar course, Odia grammar course ମୁଁ ଫ୍ରି ଅଫ କଷ୍ଟରେ ପ୍ରୋଭାଇଡ କରିଦଉଛି। Okay, so thank you so much. ଆଉ ଯଦି କିଛି ପଚାରିବାର ଥାଏ ମତେ କମେଣ୍ଟ ସେକ୍ସନ ପଚାରି ଦିଅ। ଲାଇଭ କ୍ଲାସ ସରିଲା ପରେ ମଧ୍ୟ ଲାଇଭ ଚାଟରେ ନ ସାରିକି ମଧ୍ୟ ମତେ କମେଣ୍ଟ ସେକ୍ସନରେ ପଚାରି ପାରିବ। So thank you so much for watching video. Take care.